Welcome back to our channel DP Chemistry. So ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା chemical equilibrium. So this is the lecture number 1 chemical equilibrium ର। ତାପରେ ଆୟନିକ୍ ଇକ୍ୱିଲିବ୍ରିୟମ୍ ଆସିବ, ୟା ପରେ Le Chatelier principle and question practice ପାଇଁ ଗୋଟେ ଲେକ୍ଚର ରହିବ, ଠିକ୍ ଅଛି ନା? ତ ଏଥିରେ ଆମେ ଜଷ୍ଟ ଥିଓରି ପଢ଼ିବା, ଅଲ୍ ଡିଟେଲ୍ସରେ ସବୁ ଜିନିଷକୁ ମୁଁ ବ୍ରିଫଲି କହିଦେବି। ମ୍ୟାକ୍ସିମମ୍ ପିଲା କହୁଥିଲେ କି ଆମକୁ ବ୍ରିଫରେ ଦରକାର, ଠିକ୍ ଅଛି ନା? ତ ଏଇ ଯେଉଁ କ୍ଲାସଟା ରହୁଛି, ସେ OUAT ହଉ, ନିଟ୍ ହଉ କିମ୍ବା PG entrance CIPET ପାଇଁ ହଉ, ସବୁ ପିଲାଙ୍କ ପାଇଁ। ତ ସବୁ ପିଲାଙ୍କ କାହିଁକିନା ସିଲାବସ୍ ପୁରା ଏକ୍ଜାକ୍ଟ ସେମ୍, ତ ସମସ୍ତଙ୍କ ପାଇଁ ସେମ୍ ପାଠ, ଠିକ୍ ଅଛି? ତ ସମସ୍ତେ ଦେଖିନେବ ୟାକୁ। ତ ଦେଖ ପିଲାମାନେ, ପ୍ରଥମ ଜିନିଷ ହେଲା, what is state of equilibrium? Let's say ଆମେ ଗୋଟେ ରିଆକ୍ସନଟେ ନେଇଛେ। ରିଆକ୍ସନଟା ହେଉଛି ଏମିତିଆ ଦେଇଛି, A A B B gives C C D D, ହେଲା କି? ତ ଏଇ ରିଆକ୍ସନଟା ରିଭର୍ସିବଲ, that means reactant ଗୁଡ଼ାକ ପ୍ରଡକ୍ଟକୁ କନଭର୍ଟ ହେବେ ଆଉ ପ୍ରଡକ୍ଟ ଗୁଡ଼ାକ ରିଆକ୍ଟାଣ୍ଟକୁ କନଭର୍ଟ ହେଉଥିବେ। ତ ପ୍ରଥମ ଜିନିଷ ହେଲା ରିଆକ୍ସନଟା ରିଭର୍ସିବଲ ହେବା ଦରକାର। ତ ରିଆକ୍ସନଟା ଏଠି ରିଭର୍ସିବଲ ଅଛି। ଆଚ୍ଛା, ତ ଏଇ ଜାଗାରେ କ'ଣ ହେଉଛି ଦେଖ ପିଲାମାନେ, ଦୁଇଟା ରିଆକ୍ସନ ମାନେ ଦୁଇ ପ୍ରକାର ହେଉଛି। ଗୋଟେ ହେଲା ରିଆକ୍ଟାଣ୍ଟ କନଭର୍ଟ ହେଉଛି ପ୍ରଡକ୍ଟକୁ, ଏଇଟାକୁ ଆମେ କ'ଣ କହୁଛେ? ଫରୱାର୍ଡ ରିଆକ୍ସନ। କ'ଣ କହୁଛେ? ଫରୱାର୍ଡ ରିଆକ୍ସନ, ଠିକ ଅଛି ନା? ଆଉ ଗୋଟେ କ'ଣ ହେଉଛି ପିଲାମାନେ ନା ପ୍ରଡକ୍ଟ କନଭର୍ଟ ହେଉଛି ରିଆକ୍ଟାଣ୍ଟକୁ, ଠିକ ଅଛି ନା? ଏ ଯେଉଁ ପ୍ରଡକ୍ଟ ଗୁଡ଼ା ଫର୍ମେସନ ହେଲା, ସିଏ ପୁଣି ଫର୍ଦର ରିଆକ୍ଟାଣ୍ଟକୁ କନଭର୍ଟ ହେଉଛନ୍ତି, ରିଭର୍ସିବଲ ରିଆକ୍ସନ ହେଉଛି। ତେଣୁ ଏଟା କ'ଣ କୁହାହେଉଛି? ବ୍ୟାକୱାର୍ଡ ରିଆକ୍ସନ। କ'ଣ କୁହାଗଲା? ବ୍ୟାକୱାର୍ଡ ରିଆକ୍ସନ, ଠିକ ଅଛି ନା? ତେଣୁ ଫରୱାର୍ଡ ରିଆକ୍ସନ ହେଲା, ବ୍ୟାକୱାର୍ଡ ରିଆକ୍ସନ ହେଲା। ତେଣୁ ଇକ୍ୱିଲିବ୍ରିୟମ କଣ୍ଡିସନ କେତେବେଳେ ମାନେ ହେଉଛି ଆଚିଭ୍ ହେବ ନା rate of forward reaction will be equal to ହେଉଛି ରେଟ୍ ଅଫ୍ ବ୍ୟାକୱାର୍ଡ ରିଆକ୍ସନ ଯେତେବେଳେ ହେବ, ତ ସେଇ ଟାଇମ୍ରେ ଆମେ କ'ଣ କହିବା? ସେଇ ଯେଉଁ ପଏଣ୍ଟଟାକୁ ବା ସେଇ ଯେଉଁ ପୋଜିସନଟାକୁ ବା ସେଇ ଯେଉଁ କଣ୍ଡିସନଟାକୁ ଇକ୍ୱିଲିବ୍ରିୟମ ବୋଲି କହିବା, ଠିକ ଅଛି ନା ନାହିଁ? ହବ। The reaction is said to attain equilibrium when the rate of forward reaction will be equal to rate of backward reaction, ଠିକ ଅଛି ନା? ହବ। ଯେତେବେଳେ ରେଟ୍, ମନେ ରଖିବ, ରେଟ୍ଟା ଯେତେବେଳେ ଏ ଯେଉଁ ଫରୱାର୍ଡ ରିଆକ୍ସନ ହେଉଛି ତାର ଯେଉଁ ରେଟ୍ଟା, ଅଲରେଡ଼ି ତୁମେ ରେଟ୍ ଅଫ୍ ରିଆକ୍ସନ ସମସ୍ତେ ଜାଣିଛ, ମୁଁ ଆଉ ଏତେ କହିବାର ନାହିଁ। ତ ତାର ରେଟ୍ଟା ଆଉ ବ୍ୟାକୱାର୍ଡ ରିଆକ୍ସନର ରେଟ୍ଟା ଯେତେବେଳେ ପୁରା ଏକ୍ଜାକ୍ଟଲି ସେମ୍ ହେବ, ତ ସେଇଟାକୁ ଆମେ କ'ଣ କହିବା ନା ହେଉଛି ଇକ୍ୱିଲିବ୍ରିୟମ କଣ୍ଡିସନ ବୋଲି କହିବା, ଠିକ ଅଛି? ଓକେ, ଫାଣ୍ଟାଷ୍ଟିକ୍। ତ ଯଦି ଆମେ ଦେଖିବା ପିଲାମାନେ, ଏଇଠି ଆସିବ ଏବେ ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟର କଥା। ତ ମୁଁ ଯଦି ରେଟ୍ ଅଫ୍ ଫରୱାର୍ଡ ରିଆକ୍ସନଟା ଆଗେ ଲେଖିବି, RF ର ଭ୍ୟାଲୁ କେତେ ଆସିବ? RF ଦେଖ ପିଲାମାନେ, RF will be equal to କ'ଣ ହେବ ନା rate constant of forward reaction। ଆଉ ସବୁବେଳେ ରିଆକ୍ସନ ଯେତେବେଳେ ହୁଏ ଆମେ କ'ଣ ନେଇଥାଉ? ଯେଗୁଡ଼ାକ ରିଆକ୍ସନରେ ଭାଗ ନେଇଥାନ୍ତି କିଏ? ଏବାର ଯେତେବେଳେ ଫରୱାର୍ଡରେ ଆମେ ଯାଉଛେ, ତ ଏ ଆଉ ବି ଭାଗ ନେଇଛନ୍ତି, ଠିକ ଅଛି ନା? ତ concentration of A raise power a, small a, ଯାହା ବି ତାର କୋଏଫିସିଏଣ୍ଟ ଅଛି ସେଟା ପାୱାର ହବ। Then concentration of B raise power b, ଠିକ ଅଛି ନା? ତ ଇଏ ହେଲା ଇକ୍ୱେସନ 1। ତାପରେ ଇକ୍ୱେସନ 2 ଲେଖିବା, rate of backward reaction KB। ଯଦି ବ୍ୟାକୱାର୍ଡରେ ଦେଖିବା କିଏ ଯାଇଛି ନା ସି ପ୍ଲସ୍ ଡି କନଭର୍ଟ ହେଇଛନ୍ତି ଏ ପ୍ଲସ୍ ବି କୁ, ମାନେ କନଜ୍ୟୁମ କିଏ ହେଇଛି ବ୍ୟାକୱାର୍ଡରେ ଗଲାବେଳେ? ସି ଆଉ ଡି କନଜ୍ୟୁମ ହେଇଛନ୍ତି, ଠିକ ଅଛି ନା? ହବ ସେଇ ହିସାବରେ। ତ concentration of C to the power ତାର କୋଏଫିସିଏଣ୍ଟ ହେଲା ସି, ତ ସେଟା ହେଲା ପାୱାର ହେଇଯିବ, ତାର ଯାହା ବି କୋଏଫିସିଏଣ୍ଟ ଥିବ ଷ୍ଟୋଇକିଓମେଟ୍ରିକ କୋଏଫିସିଏଣ୍ଟ, ସେଟା ରେଜ୍ ପାୱାର ହେଇଯିବ। Then concentration of D to the power small d। ତ ଇଏ ହେଲା ଇକ୍ୱେସନ 2। ତ ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ସମାନ କରିବା, କାହିଁକିନା ଆମର RF will be equal to RB ହେବ। ତ ସେଇ ହିସାବରେ KF A to the power A B to the power B will be equal to KB C to the power C D to the power D ହବ। ତ ସେଇ ହିସାବରେ ଯଦି ଏଇଟା ଲେଖିବା ଏକ୍ଜାକ୍ଟଲି ପିଲାମାନେ, ମୁଁ ସେପଟରେ ଲେଖିଦେଉଛି ତୁମମାନଙ୍କୁ ଆଉ ଥରେ। Okay, let me drag one more page. Okay. ଠିକ ଅଛି, ଡନ୍। ଓକେ, ତ ଦେଖ ଏ ଜାଗାରେ ଆମେ କ'ଣ ଲେଖିବା ନା ହେଉଛି KF A to the power A B to the power B KB C to the power C D to the power D, ଠିକ ଅଛି ନା? ତ ଦେଖ ଏ ଯେଉଁ ଦୁଇଟା ରେଟ୍ କନଷ୍ଟାଣ୍ଟକୁ ଗୋଟେ ସାଇଡକୁ ନେଇ ଆସିବା, That means ଏ ଯେଉଁ କେବି କୁ ଏଇ ସାଇଡ଼କୁ ନେଇ ଆସିବା, ଠିକ୍ ଅଛି ନା? ତ କ'ଣ ହେଇଯିବ ନା Kf by Kb will be equal to C to the power C D to the power D divided by A to the power A B to the power B, ଠିକ୍ ଅଛି ନା? ତ ଏଇ ଯେଉଁ KF by KB ଅଛି, ଏଇଟାକୁ ଆମେ ଲେଖିବା କ'ଣ ନା କେ ଇକ୍ୱିଲିବ୍ରିୟମ୍ ବୋଲି ଲେଖିବା, that is equilibrium constant ବୋଲି ଲେଖିବା, ଠିକ୍ ଅଛି ନା? ହବ, ବୁଝିପାରୁଛ? ଇଜି ଅଛି, କୌଣସି ବି ଡିଫିକଲ୍ଟିଜ୍ ନାହିଁ। ଆଉ ଏଇଠି ଯେଉଁ ନିଆ ହେଇଛି, ୟାର ଅର୍ଥ ହେଲା କ'ଣ? ୟାର ଅର୍ଥ ହେଲା କନସେନ୍ଟ୍ରେସନ୍। ଯେଉଁ ଆମର ବ୍ରାକେଟ୍ ଦିଆହେଇଛି ଏମିତିକା ସ୍କୋୟାର ବ୍ରାକେଟ୍ ଏମିତିକା, ହେଲା କି? ୟାର ଅର୍ଥ ହେଲା କନସେନ୍ଟ୍ରେସନ୍। ଆଉ ଏଠି କନସେନ୍ଟ୍ରେସନ୍ ଯେଉଁ ନିଆ ହେଇଛି, କୋଉଥିରେ ନିଆ ହେଇଛି କନସେନ୍ଟ୍ରେସନ୍ ଟର୍ମଟା? ମୋଲ୍ସ ପାର ଲିଟର, ଠିକ ଅଛି ନା? ମୋଲ୍ସ ପାର ଲିଟର ନିଆ ହେଇଛି। ଆଉ ଯେତେବେଳେ ତୁମେ କନସେନ୍ଟ୍ରେସନ୍ ଟର୍ମକୁ ନେଇଥିବ ମୋଲ୍ସ ପାର ଲିଟରରେ, ତ ସେଇଟାକୁ ଏକ୍ଜାକ୍ଟଲି ଆମର କ'ଣ କୁହାଯାଏ? ଆକ୍ଟିଭ ମାସ୍ ବୋଲି କୁହାଯାଏ, ଆକ୍ଟିଭ ମାସ୍ ବୋଲି କୁହାଯାଏ, ଠିକ ଅଛି ନା ନାଇଁ? That means ତୁମେ କନସେନ୍ଟ୍ରେସନକୁ ମୋଲ୍ସ ପାର ଲିଟରରେ ନେଇଛ, ତାର ଅର୍ଥ ହେଲା ମୋଲାରିଟିରେ ମାନେ ହେଉଛି ଏକ୍ସପ୍ରେସ୍ କରିଛ। ଯଦି ମୋଲାରିଟିରେ ତୁମେ କନସେନ୍ଟ୍ରେସନ୍ ଟର୍ମକୁ ଏକ୍ସପ୍ରେସ୍ କରିଥିବ, ତାହେଲେ ସେଇ ସବଷ୍ଟାନ୍ସର ସେଇ ଯେଉଁ ପର୍ଟିକୁଲାର କନସେନ୍ଟ୍ରେସନଟା ଇନ୍ ମୋଲ୍ସ ପର ଲିଟର, ସେଇଟାକୁ ଆମେ ଆକ୍ଟିଭ ମାସ୍ ବୋଲି କହୁ, ଠିକ ଅଛି? ହବ। ତେଣୁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ହେଲା କ'ଣ ନା ହେଉଛି ଆମର ଯେଉଁ ପ୍ରଡକ୍ଟ ମାନଙ୍କର କନସେନ୍ଟ୍ରେସନ୍ ର product raise power their coefficient, stoichiometric coefficient, divided by reactant ମାନଙ୍କର concentration ର product raised power by their stoichiometric coefficient, ଠିକ ଅଛି ନା? ହବ, ଇଜି ଅଛି। ତାପରେ ଦେଖ ପିଲାମାନେ, ଏଇ ଯେଉଁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ବିଷୟରେ କେତେଟା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଉ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖ। Initial concentration of the reactant are involved, କେଗୁଡ଼ାକ ଉପରେ ଇଣ୍ଡିପେଣ୍ଡେଣ୍ଟ ସେମାନେ, ଠିକ ଅଛି ନା? ଏ ଯେଉଁ ଆମର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଯେଉଁ ଆମେ ଦେଖିଲେ କେ ଇକ୍ୟୁ, ସେ କାହା କାହା ଉପରେ ଇଣ୍ଡିପେଣ୍ଡେଣ୍ଟ, କାହା କାହା ଉପରେ ଡିପେଣ୍ଡ କରେ ନାହିଁ। ତୁମେ ଇନିସିଆଲି ରିଆକ୍ଟାଣ୍ଟଟାର ପରିମାଣ କେତେ ନେଇଛ, ତା ଉପରେ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଡିପେଣ୍ଡ କରେ ନାହିଁ, ଠିକ ଅଛି ନା? ସେ କେବଳ କାହା ଉପରେ ଡିପେଣ୍ଡ କରେ? Rate of forward, rate of backward. Rate of forward backward ସମାନ ହେଇଗଲା ମାନେ ଇକ୍ୱିଲିବ୍ରିୟମ୍ ହେଉଛି ଏଷ୍ଟାବ୍ଲିଶ ହେଲା, ଆଉ ସେଇ ହିସାବରେ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ବି ଆସିବ। ତ ଇନିସିଆଲି କେତେ ତୁମେ କନସେନ୍ଟ୍ରେସନ୍ ନେଇଛ, ତା ଉପରେ ଡିପେଣ୍ଡ କରିବ ନାହିଁ। ଆଉ କାଟାଲିଷ୍ଟ ଯଦି ନିଆ ହେଇଥିବ, ତା ଉପରେ ବି ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଡିପେଣ୍ଡ କରିବ ନାହିଁ। ହଁ, ଇକ୍ୱିଲିବ୍ରିୟମଟା ଜଲ୍ଦି ରିଚ୍ କରିବ, ବଟ୍ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟକୁ ଆଫେକ୍ଟ କରିବ ନାହିଁ କାଟାଲିଷ୍ଟ, ଠିକ ଅଛି ନା? ତାପରେ ପିଲାମାନେ ଦେଖ, କୋଉ ଡିରେକ୍ସନରେ ଇକ୍ୱିଲିବ୍ରିୟମ୍ ଆଟେନ୍ ହେଇଛି, ତା ଉପରେ ବି ଡିପେଣ୍ଡ କରିବ ନାହିଁ। ମାନେ ଆମର ଦେଖ, ଏଇଟା ହେଲା ଫରୱାର୍ଡ ଡିରେକ୍ସନ, ଏଇଟା ହେଲା ବ୍ୟାକୱାର୍ଡ ଡିରେକ୍ସନ, ଠିକ ଅଛି ନା? ଇଆଡ଼ୁ ଇକ୍ୱିଲିବ୍ରିୟମ୍ ମାନେ ମେଣ୍ଟେନ୍ ହେଇଛି ନା ଇଆଡ଼ୁ ମେଣ୍ଟେନ୍ ହେଇଛି, ଠିକ ଅଛି ନା? ଉଭୟ ଆଡ଼ୁ ରିଆକ୍ସନ ହେଇଥିବ, ବଟ୍ ରିଆକ୍ସନ କୁଆଡ଼ୁ ଷ୍ଟାର୍ଟ ହେଇଛି, ବ୍ୟାକୱାର୍ଡରୁ ଷ୍ଟାର୍ଟ କରିଛ କି ଫରୱାର୍ଡରୁ ଷ୍ଟାର୍ଟ କରିଛ, ସେଟା ଡିପେଣ୍ଡ କରିବ ନାହିଁ। ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ସବୁବେଳେ ସମାନ ଆସିବ। ଇନର୍ଟ ମେଟେରିଆଲ, ଯଦି ତୁମେ କିଛି ଇନର୍ଟ ଗ୍ୟାସ୍ ନେଇକି ମିଶଉଛ, ତାହେଲେ ବି ତା ଉପରେ କୌଣସି ବି ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ମାନେ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଉପରେ ସେ ଯେଉଁ ଇନର୍ଟ ଗ୍ୟାସ୍ର କୌଣସି ଇଫେକ୍ଟ ପଡ଼ିବ ନାହିଁ, ଠିକ ଅଛି ନା? ହବ। ତ ଏତିକ ଜିନିଷ ରହିଲା ପିଲାମାନେ। ତ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଟେମ୍ପରେଚର ଉପରେ ଡିପେଣ୍ଡ କରେ, ସେଟା ମନେ ରଖିବ, ଠିକ ଅଛି ନା ନାଇଁ? ହବ। କାହା ଉପରେ ଡିପେଣ୍ଡ କରେ? ଟେମ୍ପରେଚର ଉପରେ ଡିପେଣ୍ଡ କରେ, ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଓକେ, ତାପରେ ଦେଖ ପିଲାମାନେ, the value of equilibrium constant, ଠିକ ଅଛି ନା? ଯଦି ଆମେ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ କଥା କହୁଛେ, ତାହେଲେ ତାର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ କେତେବେଳେ କ'ଣ ଆସୁଛି ଦେଖ। ଯଦି ଆମେ ଗୋଟେ ରିଆକ୍ସନଟାକୁ ଲେଖିଛେ A plus B give C plus D, ଯଦି ଏଇଟା ଲେଖିଛେ, ୟାର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଅଛି କେ, ଠିକ ଅଛି ନା ନାଇଁ? ହବ। ଯଦି ମୁଁ ଏଇ ରିଆକ୍ସନଟାକୁ ରିଭର୍ସ କରିକି ଲେଖିବି, that is C plus D give A plus B, ତାହେଲେ ଏଇ ଯେଉଁ ରିଆକ୍ସନଟାର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ କେତେ ହେବ ନା ହେଉଛି ତୁମର ଯେଉଁ ଏଇ ରିଆକ୍ସନଟାର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଯେତିକି ଥିଲା ତାର ରେସିପ୍ରୋକାଲ, ଠିକ ଅଛି ନା? ଜଷ୍ଟ ରିଆକ୍ସନଟାକୁ ଉଲ୍ଟେଇ ଦେଲ, ତେଣୁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟଟା ବି ନୂଆ ଯେଉଁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟଟା ସେଟା ଆସିବ କ'ଣ? ରିଭର୍ସ ହେଇଯିବ, ଠିକ ଅଛି ନା? ଏ ରୁ ବି ଅଛି, କେ ଅଛି, ତୁମେ ବି ରୁ ଏ କରିଦେବ ତ ଏଇଟା ରିଭର୍ସ ହେଇଯିବ, ରେସିପ୍ରୋକାଲ ହେଇଯିବ, 1 ବାଇ କେ ହେଇଯିବ, ଠିକ ଅଛି ନା? ହବ। ଜଷ୍ଟ ରିଆକ୍ସନ ଯାହା ଦେଇଛି ତାକୁ ଯଦି ଉଲ୍ଟେଇ ଦେବ, ତାହେଲେ ତୁମର କ'ଣ ହବ ନା ହେଉଛି ଯେଉଁ ନୂଆ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଆସିବ, ସେଟା ପୁରୁଣାଟାର ରେସିପ୍ରୋକାଲ ହେଇଯିବ, ହେଲା? ଓକେ, ତାପରେ ଦେଖ, reaction is multiplied by any number. ଯଦି ଗୋଟେ ତୁମେ ନମ୍ବରଟେ, ସେଟା ଫ୍ରାକ୍ସନ ବି ହେଇପାରେ, ହୋଲ୍ ନମ୍ବର ହେଇପାରେ, ଯାହା ବି ହଉ, ଯଦି କିଛି ନମ୍ବର ତୁମେ ମଲ୍ଟିପ୍ଲାଏ କଲ, ଠିକ ଅଛି ନା? ଲେଟ୍ ସେ ମୁଁ ଗୋଟେ ରିଆକ୍ସନଟେ କହୁଛି, ଏମିତିଆ ଦେଇଛି, A plus B Give C plus D, ଠିକ୍ ଅଛି ନା? ହବ। ଏନି ନମ୍ବର ଏନ୍ ମୁଁ ମଲ୍ଟିପ୍ଲାଏ କଲି ପୁରା ରିଆକ୍ସନଟାରେ। ଏଇଠି ହେଉଛି ଲେଟ୍ ସେ ମୋର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଥିଲା କେ, ଠିକ୍ ଅଛି ନା? ତ ମୁଁ ଏବେ କ'ଣ କରିବି? ଏନି ନମ୍ବର ଏନ୍ କୁ ମଲ୍ଟିପ୍ଲାଏ କଲି। ଲେଟ୍ ସେ ମୋତେ ବାଲାନ୍ସ କରିବା ପାଇଁ ଦରକାର ପଡ଼ିଲା ରିଆକ୍ସନଟାକୁ, ତ ସେଥିପାଇଁ ମୁଁ ମଲ୍ଟିପ୍ଲାଏ କଲି। ତ ଏନ୍ ସି ପ୍ଲସ୍ ଡି। ତ ଏଇ ଜାଗାରେ କ'ଣ ହବ ସେ କହୁଛି, ଠିକ୍ ଅଛି ନା? ଏଇ ଜାଗାରେ କ'ଣ ହବ ନା ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଯେତିକି ଥିଲା ଟୁ the power N ହେଇଯିବ। ମାନେ ଯେଉଁ ନମ୍ବରଟା ତୁମେ ମଲ୍ଟିପ୍ଲାଏ କରିଥିଲ ହୋଲ୍ ରିଆକ୍ସନ୍ ସହିତ, ସେଇ ନମ୍ବରଟା କ'ଣ ହେଇଯିବ ନା ହେଉଛି ତୁମର ପୁରୁଣା ଯେଉଁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଯାହା ଥିଲା ତାର ପାୱାର ହେଇଯିବ, ଠିକ୍ ଅଛି? ହବ, ବହୁତ ଇଜି, କୌଣସି ବି ଡିଫିକଲ୍ଟିଜ୍ ନାହିଁ ଏଥିରେ ବୁଝିପାରିବା ପାଇଁ। ଯଦି ତୁମେ ଚାହୁଁଛ ବୁଝିବା ପାଇଁ, ମୁଁ ବୁଝେଇ ଦେଉଛି ତୁମମାନଙ୍କୁ। ଦେଖ, ତ ଏଇ ଜାଗାରେ ଯେଉଁ ଦେଖିବା, ଏଇ ଯେଉଁ ରିଆକ୍ସନଟା ମୁଁ ଦେଇଛି A plus B give C plus D, ତ ଏଇ ଜାଗାରେ ଯେଉଁ କେଟା ଆମର କେତେ ଆସିବ ନା concentration of C into concentration of D divided by concentration of A into concentration of B, ଠିକ୍ ଅଛି ନା? ତ ଏଇ ଯେଉଁ ତଳେ ଦେଖୁଛ, ଏଇଟା ଯେଉଁ ଆସିଛି, ୟାର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟଟା କେତେ ହେବ? କେ ଡ୍ୟାସ୍, ଠିକ୍ ଅଛି ନା? ଦେଖ, ଏଇଠି ସବୁ ଗୁଡ଼ାରେ ଏନ୍ ଯାଇକି ମଲ୍ଟିପ୍ଲାଏ ହେଇଯାଇଥିବ, ଏନ୍ଟା ତେଣୁ ସମସ୍ତଙ୍କର କୋଏଫିସିଏଣ୍ଟ। ତେଣୁ ଏଇ ଜାଗାରେ କେ ଡ୍ୟାସ୍ ଆସିବ concentration of C to the power n, concentration of D to the power n divided by concentration of A to the power n into concentration of B to the power n। ଜାଣିପାରିଲ କି ନାହିଁ? କାହିଁକିନା n ଟା ଯଦି ମୁଁ ମଲ୍ଟିପ୍ଲାଏ କରିଛି ନା, ତ କ'ଣ ହେଇଯିବ ରିଆକ୍ସନଟା? Na plus NB gives NC plus ND, ଏମିତିକା ହେଇଯିବ ନା? N ଟା ସମସ୍ତଙ୍କର କୋଏଫିସିଏଣ୍ଟ ଅଛି। ତ ଯେତେବେଳେ ଆମେ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଲେଖିବା, ସେ ଯେଉଁ କୋଏଫିସିଏଣ୍ଟ ଗୁଡ଼ା ପାୱାର ହବ, ଠିକ୍ ଅଛି ନା? ତ ସମସ୍ତଙ୍କର ପାୱାର n ହିଁ ରହିବ। ତ ଏଇ ଜାଗାରେ କ'ଣ ହବ ଦେଖ ଯେ ମୁଁ ଏମିତିକା ଲେଖିପାରିବି, concentration of C into concentration of D divide concentration of A into concentration of B, A ଟୋଟାଲଟାର power n ହେଇଯିବ, ଠିକ୍ ଅଛି ନା ନାଇଁ? ହବ, ଓକେ। ତ ଏଇ ହିସାବରେ ମୁଁ ଯଦି ଦେଖିବି, ଏଇ ଯେଉଁ CD by AB, ସେଇଟା କ'ଣ? କେ। ତ K to the power n ହେଇଗଲା କି ନାହିଁ? ହବ, ବୁଝିପାରିଲ କି ନାହିଁ? ଯଦି ଗୋଟେ ତୁମେ ନମ୍ବରଟେ ମଲ୍ଟିପ୍ଲାଏ କରୁଛ ଏନ୍, ତାହେଲେ ତୁମର ଯେଉଁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟଟା କେତେ ହେଇଯିବ ନା ଯାହା ବି ପୁରୁଣା ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଥିଲା କେ, ତାର ପାୱାର ଏନ୍ ହେଇଯିବ, ଠିକ୍ ଅଛି ନା? ଯେତିକି ନମ୍ବରଟା ତୁମେ ମଲ୍ଟିପ୍ଲାଏ କରିଛ। ଓକେ, ତାପରେ ଦେଖ, if two reversible reaction are added, ଯଦି ଦୁଇଟା ରିଭର୍ସିବଲ୍ ରିଆକ୍ସନକୁ ତୁମେ ଏଡ୍ କରୁଛ, ତାହେଲେ କ'ଣ ହବ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି ମୋତେ। Let say A B give C plus D। ଆଉ ଗୋଟେ ରିଆକ୍ସନ୍ ଦେଇଛି, ୟାର ଲେଟ୍ ସେ ଦେଇଛି ତୁମକୁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ହେଲା K1। ଆଉ ଗୋଟେ ରିଆକ୍ସନଟେ ଦେଇଛି ତୁମମାନଙ୍କୁ, ଲେଟ୍ ସେ ଦେଇଛି EF gives HG, ଠିକ୍ ଅଛି ନା ନାଇଁ? ୟାର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ତୁମକୁ K2 ଦେଇଛି। ତ ତୁମେ କ'ଣ କଲ? ଏଇ ଦୁଇଟା ରିଆକ୍ସନକୁ ମିଶେଇ ଦେଲ, ଆଡ୍ କରିଦେଲ, ଠିକ୍ ଅଛି ନା? ତ କ'ଣ ହେଇଯିବ? A plus B plus E plus F gives C plus D plus H plus G, ଠିକ୍ ଅଛି ନା? ତ ଏଇ ଜାଗାରେ ଏଇ ଯେଉଁ ନୂଆ ରିଆକ୍ସନଟା ଆସିଲା, ୟାର ଯେଉଁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ କେ ଡ୍ୟାସ୍ କେତେ ହେବ ନା ହେଉଛି ଯେ ଦୁଇଟାକୁ ମିଶେଇଛ ତୁମେ, ସେମାନଙ୍କର ଯେଉଁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟର ଗୁଣଫଳ, that is K1 into K2, ଠିକ୍ ଅଛି ନା? ହବ, ବହୁତ ଇଜି। ଯଦି ତୁମେ ଦୁଇଟା ରିଆକ୍ସନ, ରିଭର୍ସିବଲ୍ ରିଆକ୍ସନକୁ ମିଶେଇ ଦଉଛ, ତ ଦି ଜଣ ଯାକ ଯେଉଁ ନୂଆ ରିଆକ୍ସନଟା ଆସିବ, ଠିକ୍ ଅଛି ନା ନାଇଁ, ତାର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ କେତେ ହେବ ନା ଯେ ଦୁଇଟାର ମିଶେଇଛ ତୁମେ, ଯେ ଦୁଇଟା ରିଭର୍ସିବଲ୍ ରିଆକ୍ସନକୁ ମିଶେଇଛ, ତାଙ୍କର ଯେଉଁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟର ଗୁଣଫଳ ସହିତ ସମାନ ହେବ, ହେଲା କି? ହବ। ତାପରେ ଦେଖ ପିଲାମାନେ, relation between Kp and Kc। ଯେତେବେଳେ ଆମେ ଦେଖିବା, ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟକୁ ଆମେ ତିନି ପ୍ରକାର ଲେଖିପାରିବା ଇନ୍ ଟର୍ମସ୍ ଅଫ୍ କନସେନ୍ଟ୍ରେସନ୍। ଆମେ ତ ଏଇଟା ଅଲରେଡ଼ି କନସେନ୍ଟ୍ରେସନ୍ ଟର୍ମରେ ଲେଖୁଛେ ସବୁବେଳେ, ଏଇ ଯେଉଁ ଏମିତିକା concentration of A, concentration of B, ଏମିତି ଆକାରରେ ଯେଉଁ ଲେଖିଛେ, ହେଲା କି? ଗୋଟେ ରିଆକ୍ସନ୍ ଆମେ ନେଇଛେ A A B B, okay, B B C C D D, ଏଇଟା ନେଇଛେ। ତ ଆମେ ପ୍ରଥମେ ଯେଉଁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଲେଖୁଛେ, ସେଟା କୋଉ ଟର୍ମରେ ଲେଖୁଛେ? କନସେନ୍ଟ୍ରେସନ୍ ଟର୍ମରେ ଲେଖୁଛେ, ଠିକ୍ ଅଛି ନା? ଏମିତିଆ ଲେଖୁଛେ ନା, concentration of C to the power C, concentration of D to the power D, concentration of A to the power A, concentration of B to the power B। ତ ଏଇଟା ଆମେ କ'ଣ ଲେଖିଲେ ନା in terms of concentration, in terms of concentration, ଠିକ୍ ଅଛି ନା? ଆଚ୍ଛା, ତ ସେଇଥିପାଇଁ ତାକୁ ଆମେ ଇଣ୍ଡିକେଟ୍ କଲେ କୋଉଥିରେ? କେସିରେ। ଯଦି ଆମେ in terms of partial pressure ଲେଖିବା, ଇନ୍ ଟର୍ମସ୍ ଅଫ୍ ପ୍ରେସରରେ ଲେଖିବା, ଆମେ କନସେନ୍ଟ୍ରେସନ୍ ଟର୍ମରେ ଲେଖିଛେ, ପ୍ରେସର ଟର୍ମରେ ଲେଖିବା, ତାହେଲେ ତାକୁ ଆମେ କେପି କହିବା। ତାହେଲେ ଏଇ ଯେଉଁ କେପି ଆଉ କେସି ଭିତରେ ରିଲେସନସିପଟା କ'ଣ ହେବ, ସେଇଟା ସେ ଆମକୁ କହିଛି, ଠିକ ଅଛି ନା? ତ ଆମର କ'ଣ ହେବ ନା ହେଉଛି Kp will be equal to Kc into RT to the power del ng, ଠିକ ଅଛି ନା? ହେବ। ତ ଏଇ ଜାଗାରେ ଯେଉଁ ଆମେ ଦେଖିବା ଯେ ଡେଲ୍ ଏନ୍ ଜି କ'ଣ, ଆରଟା ତ ତୁମେ ଜାଣିଛ ଗ୍ୟାସ୍ କନଷ୍ଟାଣ୍ଟ, ଟିଟା ହେଲା ଟେମ୍ପରେଚର, ଇଏ ହେଲା ଗ୍ୟାସ୍ କନଷ୍ଟାଣ୍ଟ, ଇଏ ହେଲା ଟେମ୍ପରେଚର, କେପିଟା ହେଲା ତୁମର equilibrium constant in terms of pressure, କେସିଟା ହେଲା equilibrium constant in terms of ମାନେ ହେଉଛି କନସେନ୍ଟ୍ରେସନ୍, ଠିକ ଅଛି ନା? ଆଉ ଡେଲ୍ ଏନ୍ ଜିଟା କ'ଣ? Change in moles of gaseous reactant and product, ଠିକ ଅଛି ନା ନାଇଁ? ହବ। That means ତୁମର ଯେଉଁ ରିଆକ୍ଟାଣ୍ଟ ଆଉ ପ୍ରଡକ୍ଟ ଯେଉଁ ତୁମର ନିଆ ହେଇଛି, ସେଥିରେ କେତେ ମୋଲର ମାନେ ମୋଲର ଗ୍ୟାସ୍ ଚେଞ୍ଜ ହେଇଛି, ଠିକ ଅଛି ନା? ତ ଯଦି ଆମେ ଦେଖିବା, ସେଇଟା କେମିତିଆ ବାହାର କରାଯାଏ ଯେ number of moles of product minus number of moles of reactant। ସବୁବେଳେ ମନେ ରଖିବ, କେବଳ ଗ୍ୟାସିୟସ୍ ଗୁଡ଼ାକୁ ନେବ, ସଲିଡ୍ କିମ୍ବା ଲିକ୍ୱିଡକୁ କନସିଡର କରିବ ନାହିଁ, କାହିଁକିନା ଏଠି ପୁରା କ୍ଲିୟରଲି ମେନସନ୍ କରିଛି ଯେ ଗ୍ୟାସିୟସ୍, ଠିକ ଅଛି ନା? ହବ, ବୁଝିପାରୁଛ ନା? କେବଳ ଗ୍ୟାସ୍ ଗୁଡ଼ାକୁ ନିଆହବ। ଆଚ୍ଛା, ତେଣୁ number of moles of product କେତେ ଅଛି ଦେଖ। ପ୍ରଡକ୍ଟ ଗୁଡ଼ାକ ଏଇଗୁଡ଼ାକ, ଡି ମୋଲ୍ସର ଡି ଅଛି, ସ୍ମଲ୍ ସି ମୋଲ୍ସର ସି ଅଛି, ଠିକ ଅଛି ନା? ଯେଉଁ ଷ୍ଟୋଇକିଓମେଟ୍ରିକ୍ କୋଏଫିସିଏଣ୍ଟ ବାରମ୍ବାର କହିଛି, ସେଇଟା କ'ଣ? ସେତିକି ମୋଲ୍ସର ସିଏ ବାହାରିଛି, ଠିକ ଅଛି ନା? ଧର ମୁଁ କହୁଛି ଏମିତିକା, N2 ମିଶିଛି 3H2 ସହିତ, ତା ମାନେ କ'ଣ? 1 ମୋଲ୍ର N2 ମିଶିଛି 3 ମୋଲ୍ର H2 ସହିତ, ଠିକ ଅଛି ନା? ହବ, ବୁଝିପାରୁଛ କି ନାହିଁ? ତେଣୁ ଟୋଟାଲ ନମ୍ବର ଅଫ୍ ରିଆକ୍ଟାଣ୍ଟ କେତେ? ଇଏ 1 ମୋଲ୍, ସେ 3 ମୋଲ୍, ତ 4 ମୋଲ୍ସ ସେଇ ହିସାବରେ ଦେଖାଯାଉଛି, ହେଲା କି? ତ ଏଠି ଡି ମୋଲ୍ସର ଡି ନିଆହେଇଛି, ସି ମୋଲ୍ସର ସି ନିଆହେଇଛି। ତାହେଲେ number of moles of product କେତେ ଅଛି? ସି ପ୍ଲସ୍ ଡି, ଠିକ ଅଛି ନା? ହବ। ସେଥିରୁ ବିୟୋଗ କରିବା number of moles of reactant। ତ ରିଆକ୍ଟାଣ୍ଟ କେତେ ଅଛି ନା ଏ ପ୍ଲସ୍ ବି ମୋଲ୍ସର ଅଛି, ତେଣୁ ମାଇନସ୍ ଏ ପ୍ଲସ୍ ବି। ଆଉ ସବୁବେଳେ ମନେ ରଖିବ ଯେ କେବଳ ଗ୍ୟାସିୟସ୍ ଗୁଡ଼ାକୁ ନେବ। ଯଦି ଆମେ ଦେଖିବା ଏଗୁଡ଼ାକ ସବୁଗୁଡ଼ା, ଏଇଟା ଗ୍ୟାସ୍ ଅଛି, ଏଟା ବି ଗ୍ୟାସ୍ ଅଛି, ଆମେ କନସିଡର କରିଛେ ସବୁଗୁଡ଼ାକ ଗ୍ୟାସ୍ ଅଛି, ଠିକ ଅଛି ନା ନାଇଁ? ଯେଗୁଡ଼ାକ ଗ୍ୟାସ୍ ହେଇଥିବ, କେବଳ ତାହାରି ମୋଲ୍ସ ଗୁଡ଼ାକୁ କନସିଡର କରିବ। ଯଦି ଗ୍ୟାସିୟସ୍ ଷ୍ଟେଟ୍ରେ ନଥିବ, ତାହେଲେ ତାର ମୋଲ୍କୁ କନସିଡର କରିବ ନାହିଁ। ଯଦି ମୁଁ କହିବି ଏମିତିଆ ଗୋଟେ ଲେଖା ହେଇଛି, ଠିକ ଅଛି ନା ନାଇଁ? ଲେଟ୍ସ ମୁଁ ଏଠି ଗୋଟେ ଦେଖେଇ ଦେଉଛି, A solid, B liquid gives C C, let's say gas, ଠିକ ଅଛି ନା ନାଇଁ? ତେଣୁ ଏଠି ଡେଲ୍ ଏନ୍ ଜି କେତେ ହେବ? Number of moles of gaseous product minus number of moles of gaseous reactant। ତେଣୁ ଏଇଟା ଯେଉଁ ସିଟା ଆମର, ଏଇଟା ଗୋଟେ ହିଁ ପ୍ରଡକ୍ଟ ଅଛି, ତେଣୁ ସେଇଟା ଗ୍ୟାସିୟସ୍ ଷ୍ଟେଟ୍ରେ ଅଛି, ତେଣୁ ତାର ନମ୍ବର ଅଫ୍ ମୋଲ୍ସ କେତେ? ସି। ମାଇନସ୍ କରିବା number of moles of gaseous reactant। ଆଚ୍ଛା, ଇଏ ତ ସଲିଡ୍ ଅଛି, ଇଏ ବି ଲିକ୍ୱିଡ ଅଛି, ତ ଏଠି ଗ୍ୟାସ୍ ହିଁ ଟୋଟାଲ ନାହିଁ, ଠିକ ଅଛି ନା? ତେଣୁ କେତେ ପଡ଼ିବ? ଗ୍ୟାସ୍ ଟୋଟାଲ ନାହିଁ ମାନେ ଜିରୋ ହେବ, ତ ସି ମାଇନସ୍ ଜିରୋ ସି ଆସିବ, ଠିକ ଅଛି ନା? ତ ଡେଲ୍ ଏନ୍ ଜିଟା ସି। ତ ଏଇ ହିସାବରେ ପିଲାମାନେ ତୁମକୁ କରିବାର ଅଛି, ହବ? ଓକେ, ତାପରେ ଦେଖ ପିଲାମାନେ, ଏଇଠି ମୁଁ ତୁମମାନଙ୍କୁ ରିଲେସନ୍ ତ କହିଦେଲି, ସେଇ ହିସାବରେ ତୁମେ ପୁଟ୍ କରିକି ବାହାର କରିପାରିବ। ଏଇ ଜାଗାରେ ଦେଖିବ ଡେଲ୍ ଏନ୍ ଜିର ଭ୍ୟାଲୁ କେତେ ଦେଇଛି, ସେଇ ହିସାବରେ ତୁମର କେପି କେସି ଭିତରେ ରିଲେସନସିପ୍ ବିଲ୍ଡ ହେବ, ହେଲା କି? ଯଦି ମୁଁ ତୁମମାନଙ୍କୁ ଏଇଠି ଖାଲି ଟିକେ କହିଦେବି, if del ng is negative, ଠିକ ଅଛି ନା? ଯଦି ନେଗେଟିଭ ହେଲା, ଠିକ ଅଛି, ଯଦି ନେଗେଟିଭ ହେଲା ତାହେଲେ କ'ଣ କରାହବ ନା Kp will be equal to Kc RT to the power minus x। ମାନେ ଡେଲ୍ ଏନ୍ ଜିଟା ଲେଟ୍ସ ତାର ଭ୍ୟାଲୁ ହେଲା ଏକ୍ସ, ଆଉ ସେଇଟା ନେଗେଟିଭ ଅଛି, ତ ମାଇନସ୍ ଏକ୍ସ। ସେଥିପାଇଁ କ'ଣ ହେଇଯିବ ନା Kp will be equal to Kc by RT to the power x, ଠିକ ଅଛି ନା? ତ ଏଇ ଜାଗାରେ ଦେଖିପାରୁଥିବ ଯେ କେସି ସହିତ ଗୋଟେ ଫ୍ୟାକ୍ଟରକୁ ଡିଭାଇଡ କଲେ କେପି ବାହାରୁଛି, ଠିକ ଅଛି ନା? ତାମାନେ କେପିଟା ବଡ଼, କେସିଟା ସାନ, ତାମାନେ Kp is greater than, sorry, ଉଲ୍ଟା ହେଇଗଲା। ତାର ଅର୍ଥ ହେଲା କେସିଟା ବଡ଼, କେପିଟା ସାନ, କାହିଁକିନା କେସିରୁ କିଛି ଗୋଟେ ଡିଭାଇଡ କଲେ କେପି ବାହାରୁଛି, ଠିକ ଅଛି ନା? ତାର ଅର୍ଥ ହେଲା Kc is greater than Kp। ସେଇ ହିସାବରେ ତୁମକୁ ଦେଖିବାର ଅଛି। ଆଉ ଡେଲ୍ ଏନ୍ ଜିଟା ଯଦି ଜିରୋ ହେଇଯିବ, ଯଦି ଜିରୋ ହେଇଗଲା, ତାହେଲେ something to the power zero ହେଲା ୱାନ୍।
ତେଣୁ Kp will be equal to Kc ହେଇଯିବ ସେଇ ଜାଗାରେ। ତ ଡିଫରେଣ୍ଟ କଣ୍ଡିସନରେ ଡିଫରେଣ୍ଟ ଡିଫରେଣ୍ଟ ଆସିବ। I think easily ଏଇଟା କରିପାରିବ। ତାପରେ relation between Kc and Kx, ଠିକ ଅଛି ନା? କେ ଏକ୍ସଟା ମାନେ କ'ଣ? Equilibrium constant in terms of mole fraction, ଠିକ ଅଛି? ହବ। ଏଇଟା କ'ଣ? Equilibrium constant in terms of mole fraction ହବ। ତ ଯଦି ଆମେ ଦେଖିବା ପିଲାମାନେ, କେସି ଆଉ କେ ଏକ୍ସ ଭିତରେ ଦେଇଛି, ତ ଆମର ଏଇ ଜାଗାରେ ହବ କ'ଣ ନା Kc will be equal to Kx V to the power del ng। ସେ ଡେଲ୍ ଏନ୍ ଜିଟା ତୁମେ ଜାଣିଛ, ଅଲରେଡ଼ି କହିଛି ସେୟା। ଆଉ ଭିଟା କ'ଣ? ଭଲ୍ୟୁମ୍, ଠିକ ଅଛି ନା? ହବ। ସେମିତିକା ଯଦି ଆମେ ଦେଖିବା କେପି ଆଉ କେ ଏକ୍ସ ଭିତରେ ରିଲେସନସିପ୍, ତାହେଲେ Kp will be equal to Kx P to the power del ng। ପିଟା କ'ଣ? ପ୍ରେସର ହବ। ତାହେଲେ କେସି ଆଉ କେ ଏକ୍ସ ଭିତରେ ଯଦି ଦେଖିବା, ତାହେଲେ Kc will be equal to Kx V to the power del ng। ସେତେବେଳେ ଯେତେବେଳେ କେସି ନିଆ ହେଉଛି କେ ଏକ୍ସ ସହିତ, ଭି ଆସୁଛି, ଭଲ୍ୟୁମ୍ ଆସୁଛି। ଯେତେବେଳେ କେପି ନିଆ ହେଉଛି କେ ଏକ୍ସ ସହିତ, ପ୍ରେସର ଆସୁଛି, ଠିକ ଅଛି ନା ନାଇଁ? ହବ। Kp will be equal to Kx P to the power del ng ହବ। ଓକେ, ଫାଣ୍ଟାଷ୍ଟିକ୍। ତାପରେ ଦେଖ ଭ୍ୟାଣ୍ଟ ହଫ୍ ଇକ୍ୱେସନ୍। ସୋ ମ୍ୟାକ୍ସିମମ୍ ପିଲା କହୁଥିଲ କି କ୍ୱିକଲି ସାରିବା ପାଇଁ, ସେଥିପାଇଁ ମୁଁ I am just trying to cover everything in just quick time, right? ବହୁତ ହି ଅଳ୍ପ ସମୟରେ ଯେମିତିକା ସବୁ ଡିଟେଲ୍ସ ତୁମେ ପାଇଯିବ, ସେଇ ହିସାବରେ ଟ୍ରାଏ କରୁଛି, ହେଲା। ତାପରେ ଦେଖ, ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟର କୋଉଠୁ ଆସିଲା ସେଇଟା ଆମକୁ ଜାଣିବା ଦରକାର ନାହିଁ। ଯଦି ଦେଖିବା, ଆକ୍ଚୁଆଲି ଏଇଟା ଆସିଛି ଆର୍ହେନିୟସ୍ ଇକ୍ୱେସନକୁ ନେଇକି, ମାନେ ହେଉଛି ଡେରିଭେସନ୍ ହେବ। ବଟ୍ ଏଇଠି ମନେ ରଖ, ଦୁଇଟା ଡିଫରେଣ୍ଟ ଟେମ୍ପରେଚରରେ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ସେପାରେଟ୍ ଆସିବ, ଠିକ ଅଛି ନା ନାଇଁ? ହବ ତ? ତ ଲେଟ୍ ସେ ଆମେ ନେଇଛେ, ମାନେ ହେଉଛି ସେମ୍ ରିଆକ୍ସନର ଟେମ୍ପରେଚର T2ରେ କରିଛେ ଥରେ, T1ରେ କରିଛେ। ଯେତେବେଳେ ଟେମ୍ପରେଚର T2 ନେଇଛେ, ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ K2 ଆସିଛି। ଯେତେବେଳେ ଟେମ୍ପରେଚର T1 ନେଇଛେ, ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ K1 ଆସିଛି। ତ ସେଇ ଜାଗାରେ ଏଇ ଯେଉଁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଆଉ ଟେମ୍ପରେଚର ଭିତରେ ରିଲେସନସିପ୍ କ'ଣ ଆସିବ ନା log K2 by K1 will be equal to del H by 2.303 R to the power 1 by T1 minus 1 by T2। ବହିରେ ଲେଖା ହେଇଥାଏ, ଗୋଟେ ଗୋଟେ ବହିରେ ଏଇଠି ନେଗେଟିଭ ଦେଇଥିବ, ଏମିତିଆ ଦେଇଥିବ, ହଁ, log K2 by K1 will be equal to minus del H by 2.303 R 1 by T2 minus 1 by T1। ଭାଇ, ଏକା କଥା, ମୁଇଁ ନେଗେଟିଭ ସାଇନ୍ଟାକୁ ଭିତରକୁ ନେଇଯାଇଛି। ଦେଲେ କ'ଣ ହେଇଗଲା ନା ଏଇଟା ପଜିଟିଭ ହେଇଗଲା, ଏଇଟା ନେଗେଟିଭ ହେଇଗଲା, ମାନେ 1 by T1 minus 1 by T2 ହେଇଯାଇଛି, ଠିକ ଅଛି ନା? ହବ। କୌଣସି ବି ଏଥିରେ ସେମିତିକା ମାନେ ସନ୍ଦେହର ଅବକାଶ ନାହିଁ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଏଇଠି ଯଦି ଆଉ ଟିକେ ଦେଖିବା, ମାନେ ସେମିତିଆ ତ କିଛି ବଡ଼ ଫ୍ୟାକ୍ଟର ନାହିଁ, ଡାଇରେକ୍ଟଲି ତୁମେ ଇକ୍ୱେସନ୍ ମନେ ରଖିବ। ଓକେ, ନୋ ପ୍ରୋବ୍ଲେମ୍। ତାପରେ ଦେଖ, ୟୁନିଟ୍ ଅଫ୍ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ, ଠିକ ଅଛି ନା? ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟର ୟୁନିଟ୍ କେମିତିକା ତୁମେ ବାହାର କରିବ, that's a very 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 important one। ତ ଦେଖ, ଲେଟ୍ସ ଆମେ ଡାଇରେକ୍ଟଲି କମନ୍ ରିଆକ୍ସନ୍ ନେବା, A A, B B, C C, D D, ଠିକ ଅଛି ନା? ତ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ କେମିତି ଲେଖାଗଲା? କେ କ୍ୟୁ। ଆଉ ଯଦି ଆମେ ନେଇଥିବା କ'ଣ କନସେନ୍ଟ୍ରେସନ୍ ଟର୍ମରେ, ତ ଡାଇରେକ୍ଟଲି କେସି ଲେଖିବା। Kc will be equal to କେତେ ହେଇଯିବ? Concentration of C raise power C, concentration of D raise power D, concentration of A raise power A, concentration of B raise power B, ଠିକ ଅଛି ନା ନାଇଁ? ତ କନସେନ୍ଟ୍ରେସନ୍ ଆମେ ୟୁନିଟ୍ ଲେଖୁଛେ ନା, କନସେନ୍ଟ୍ରେସନଟା କ'ଣ? ମାନେ ମୋଲ୍ସ ପର ଲିଟର, ଠିକ ଅଛି ନା? ହବ। ତେଣୁ କ'ଣ ହେଇଗଲା? Moles per liter to the power C, moles per liter to the power D divided by moles per liter to the power A, moles per liter to the power B, ଠିକ ଅଛି ନା? ତ ଏଇ ଜାଗାରେ କ'ଣ ଅଛି? ସବୁଗୁଡ଼ା ଦେଖ ମୋଲ୍ସ ପର ଲିଟର ଅଛି। ତେଣୁ ଉପରେ ଯଦି ଆମେ ଲେଖିବା, ଏମିତିକା ହେଇଯିବ ମୋଲ୍ସ ପର ଲିଟର। ଦେଖ, x to the power a into x to the power b କେତେ ହେଇଯିବ? X to power a plus b। ସେମିତିକା moles per liter to the power c, moles per liter to the power d, ତ କେତେ ହେଇଯିବ? Moles per liter to the power c plus d, ସେମିତିକା divided by moles per liter to the power a plus b ହବ। ତ ସେଇ ହିସାବରେ କ'ଣ ହେଇଯିବ ଏବେ ଦେଖ, moles per liter to the power c plus d ଅଛି, divide by moles per liter to the power a plus b ଅଛି। ତ moles per liter କ'ଣ ହେଇଯିବ? C plus d Minus A plus B, ଠିକ୍ ଅଛି? ଏମିତି ଲେଖିପାରିବା। ତେଣୁ ଏଇଟା ଛୁଆ ଆମେ ଜାଣିଛେ କ'ଣ? C plus D minus A plus B ହେଲା ଡେଲ୍ ଏନ୍ ଜି, ଠିକ୍ ଅଛି ନା? ହେବ। ତ ସେଥିପାଇଁ ଲେଖିପାରିବା moles per litre to the power del ng ହେବ। ତ ଡାଇରେକ୍ଟଲି ତୁମକୁ ଯେଉଁ ରିଆକ୍ସନ୍ ଦିଆହେଇଥିବ, ତାର ଡେଲ୍ ଏନ୍ ଜି ବାହାର କରିବ, ମୋଲ୍ସ ପାର ଲିଟରର to the power del ng କରିବ, ତୁମର ସିଧା ବାହାରି ଯିବ ୟୁନିଟ୍, ଠିକ୍ ଅଛି? ହେବ, ବହୁତ ଇଜି ଅଛି। ଯଦି ଆମେ ଦେଖିବା, ଏଠି ଗୋଟେ ଏକ୍ଜାମ୍ପଲ୍ଟେ ନେବି, ତୁମମାନଙ୍କୁ ନେଇକି ଦେଖେଇବି। N2 plus 3H2 gives କେତେ ଆସିବ ଛୁଆ? 2NH3, ଠିକ୍ ଅଛି ନା? ହେବ। ତ ଏଇଠି ଯଦି ଡେଲ୍ ଏନ୍ ଜିର ଭ୍ୟାଲୁ କେତେ ଆସିବ ନା 2, ରାଇଟ୍ ସାଇଡ଼୍ରେ ଅଛି 2, ଲେଫ୍ଟ ସାଇଡ଼୍ରେ ଅଛି 3 ପ୍ଲସ୍ 1 ହେଲା 4। ତ 2 minus 4, that is minus 2, ଠିକ୍ ଅଛି ନା? ହେବ। ତ ଏଇଠି ଯଦି ଦେଖିବା ଆମେ କେସି ବା ଏଇ ଯେଉଁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟର ଯେଉଁ ୟୁନିଟ୍ଟା କେତେ ହେବ ନା ହେଉଛି mole per litre to the power minus 2, ଠିକ୍ ଅଛି ନା? ହେବ, ବହୁତ ଇଜି, କୌଣସି ବି ଡିଫିକଲ୍ଟି ନାହିଁ, ସେଇ ହିସାବରେ କରିପାରିବୁ। ତାପରେ ଦେଖ ପିଲାମାନେ, ରିଆକ୍ସନ୍ କୋସେଣ୍ଟ। ଆରେ ଭାଇ, ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟର ମାନେ କ'ଣ? ଯେତେବେଳେ ରେଟ୍ ଅଫ୍ ଫରୱାର୍ଡ ବ୍ୟାକୱାର୍ଡ ସମାନ, ଠିକ୍ ଅଛି ନା? ହେବ। ତ ଯେତେବେଳେ ତୁମେ ଏଇ ଯେଉଁ ରେସିଓଟାକୁ ମାପୁଛ, ଯେ ହେଉଛି ପ୍ରଡକ୍ଟ ବାଇ ରିଆକ୍ଟାଣ୍ଟର କନସେନ୍ଟ୍ରେସନଟାକୁ ମାପୁଛ ଏଟ୍ ଇକ୍ୱିଲିବ୍ରିୟମ୍ ପୋଜିସନ୍, ସେଇଟା ହେଲା ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ। ବୁଝିପାରୁଛ? ଯେତେବେଳେ ଇକ୍ୱିଲିବ୍ରିୟମ୍ ଆଚିଭ୍ ହେଇସାରିଛି ଆଉ ତୁମେ ହେଉଛି ଯେଉଁ ମାନେ product of concentration of product divided by product of concentration of the reactant ର ରେସିଓଟା ନେଉଛ, ସେଟାକୁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ବୋଲି କୁହାହେଉଛି। ବଟ୍ ଏଟ୍ ଏନି ଟାଇମ୍ ରେ ଯେତେବେଳେ ତୁମେ ହେଉଛି ପ୍ରଡକ୍ଟ ଆଉ ହେଉଛି ରିଆକ୍ଟାଣ୍ଟର ରେସିଓଟାକୁ ନେବ, ସେଟାକୁ ରିଆକ୍ସନ୍ କୋସେଣ୍ଟ ବୋଲି କୁହାହବ। ବୁଝିପାରୁଛ? ଯେତେବେଳେ ପ୍ରଡକ୍ଟ ଆଉ ରିଆକ୍ଟାଣ୍ଟର କନସେନ୍ଟ୍ରେସନର ରେସିଓ ନେଉଛ, ଇକ୍ୱିଲିବ୍ରିୟମ୍ ପୋଜିସନରେ ଅଛି, ସେଟାକୁ ଆମେ କ'ଣ କହୁଛେ? ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ବୋଲି କହୁଛେ, ଠିକ ଅଛି ନା? But at any time equilibrium reach କରିନଥିବ, ଏଟ୍ ଏନି ଟାଇମ୍, ଠିକ ଅଛି ନା ନାଇଁ? ତୁମେ ଯେତେବେଳେ ନେଉଛ ପ୍ରଡକ୍ଟ ଆଉ ରିଆକ୍ଟାଣ୍ଟର ହେଉଛି ରେସିଓଟାକୁ, ସେଟାକୁ ରିଆକ୍ସନ୍ କୋସେଣ୍ଟ ବୋଲି କୁହାଯାଏ, ଠିକ ଅଛି? ତ ଦେଖ, ତ ସବୁବେଳେ ଯଦି ଦେଖିବା ଆମେ ଏମିତିକା, ଦେଖ, ରିଆକ୍ସନ୍ କୋସେଣ୍ଟଟା ଜିରୋରୁ ଷ୍ଟାର୍ଟ ହେଇକି ଇନଫାନାଇଟ୍ ଯାକେ ଯାଇପାରିବ, ଠିକ ଅଛି ନା? ତ ଏଇ ଜାଗାରେ ଜିରୋ ଅଛି ମାନେ କ'ଣ ନା କେବଳ ରିଆକ୍ଟାଣ୍ଟ ହିଁ ଅଛି, ଆଉ ଇନଫାନାଇଟ୍ ହେଇଛି ମାନେ କ'ଣ ନା ହେଉଛି ପ୍ରଡକ୍ଟ ଅଛି। କାହିଁକି ନା ମୁଁ କ'ଣ କହିଲି? Reaction quotient will be equal to product by reactant, ଠିକ ଅଛି ନା? ହେବ। ତ ଯେତେବେଳେ ପୁରା ରିଆକ୍ଟାଣ୍ଟ ଖାଲି ଅଛି, ପ୍ରଡକ୍ଟକୁ ଟୋଟାଲ କନଭର୍ଟ ହେଇନାହିଁ, ସେତେବେଳେ ପ୍ରଡକ୍ଟ କେତେ ହେଇଯିବ? ଜିରୋ। ତ ଜିରୋ ବାଇ ରିଆକ୍ଟାଣ୍ଟ ତ କେତେ ହେଇଯିବ? ଜିରୋ। ତ ଯେତେବେଳେ ଖାଲି ରିଆକ୍ଟାଣ୍ଟ ଅଛି, ପ୍ରଡକ୍ଟକୁ ଟୋଟାଲ କନଭର୍ଟ ହେଇନାହିଁ, ସେତେବେଳେ କ୍ୟୁର ଭ୍ୟାଲୁ ଜିରୋ, ଠିକ ଅଛି ନା ନାହିଁ? ହେବ, ବହୁତ ଇଜି। ତାପରେ ଦେଖ ପିଲାମାନେ, ଯେତେବେଳେ ପୁରାପୁରି ସବୁ ଗୁଡ଼ାକ ରିଆକ୍ଟାଣ୍ଟ ପ୍ରଡକ୍ଟକୁ କନଭର୍ଟ ହେଇଯାଇଛି, ମାନେ ଆଉ ରିଆକ୍ଟାଣ୍ଟ ନାହିଁ, ରିଆକ୍ଟାଣ୍ଟ ଜିରୋ ହେଇଯାଇଛି, ଠିକ ଅଛି ନା ନାହିଁ? ହେବ। ତେଣୁ ଖାଲି ପ୍ରଡକ୍ଟ ଅଛି, ରିଆକ୍ଟାଣ୍ଟ ନାହିଁ, ସବୁଗୁଡ଼ା ରିଆକ୍ଟାଣ୍ଟ କନଭର୍ଟ ହେଇଯାଇଛନ୍ତି ପ୍ରଡକ୍ଟକୁ, ତ ପ୍ରଡକ୍ଟ ବାଇ ଜିରୋ, ତ ଏଇଟା କେତେ ହେଇଯିବ? ସମଥିଙ୍ଗ ବାଇ ଜିରୋ, ଇନଫାନାଇଟ୍। ତ ସେଇଥିପାଇଁ ଏଠି କ'ଣ ଅଛି? ଯେତେବେଳେ ଓନ୍ଲି ପ୍ରଡକ୍ଟ ଅଛି, ମାନେ ସବୁ ପୁରା ରିଆକ୍ସନ୍ କମ୍ପ୍ଲିଟ୍ ହେଇଯାଇଛି, ସେତେବେଳେ ରିଆକ୍ସନ୍ କୋସେଣ୍ଟର ଭ୍ୟାଲୁ ହେଲା ଇନଫାନାଇଟ୍, ଠିକ ଅଛି ନା? ଆଉ ଏଇ ମଝା ମଝିରେ, ଏଇ ଜିରୋରୁ ଇନଫାନାଇଟ୍ ଭିତରେ ମଝା ମଝିରେ କ'ଣ ଅଛି ଆମର? ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ, ଠିକ ଅଛି? ହବ, କେର ଭ୍ୟାଲୁ ଲାଇ କରିବ। ଆଚ୍ଛା, ତ ଏଇ ହିସାବରେ ତୁମେ ଦେଖିପାରୁଥିବ, ଯେତେବେଳେ ମାନେ ଏପଟକୁ କ'ଣ ଯୋଉ କ୍ୟୁର ଭ୍ୟାଲୁ, ଏଇ ଦେଖ, ପ୍ରତ୍ୟେକ ପୋଜିସନରେ କ୍ୟୁର ଭ୍ୟାଲୁ ବାହାରିବ। ମାନେ ଏଇ ପୋଜିସନରେ ବି କ୍ୟୁର ଭ୍ୟାଲୁ ଅଛି, ବଟ୍ ଏଇ ଜାଗାରେ କ'ଣ ଏଇଟା ହେଲା ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ, ତେଣୁ ସେଠି ରିଆକ୍ସନ କୋସେଣ୍ଟଟା କ୍ୟୁ ସହିତ ସମାନ, ଠିକ ଅଛି ନା? ହବ, ବୁଝିପାରୁଛ? ଦେଖ, ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ବାରମ୍ବାର କହୁଛି ଆଉଥରେ, ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ କ'ଣ ପିଲାମାନେ ନା ହେଉଛି ପ୍ରଡକ୍ଟ ଆଉ ରିଆକ୍ଟାଣ୍ଟର ରେସିଓ ଯେତେବେଳେ ଇକ୍ୱିଲିବ୍ରିୟମ୍ ପୋଜିସନ ରିଚ୍ କରିଥିବ, ଠିକ ଅଛି ନା? ଆଉ ରିଆକ୍ସନ କୋସେଣ୍ଟ କ'ଣ ନା ତୁମେ ଯେକୌଣସି ଟାଇମ୍ରେ ମାନେ ହେଉଛି ପ୍ରଡକ୍ଟ ଆଉ ରିଆକ୍ଟାଣ୍ଟର ରେସିଓ ବାହାର କରିବ। ତାମାନେ ଦୁଇ ଜଣ ଯାକ ହେଲେ ପ୍ରଡକ୍ଟ ଆଉ ରିଆକ୍ଟାଣ୍ଟର ରେସିଓ, ବଟ୍ ଇକ୍ୱିଲିବ୍ରିୟମ୍ ଯେତେବେଳେ ରିଚ୍ କରିଥିବ, ସେଇ ଯେଉଁ ପ୍ରଡକ୍ଟ ରିଆକ୍ଟାଣ୍ଟ ରେସିଓଟାକୁ ଆମେ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ବୋଲି କହୁଛେ। ତାମାନେ at equilibrium, equilibrium constant will be equal to reaction quotient, Q ସହିତ ସମାନ, ଠିକ ଅଛି ନା ନାହିଁ? ହେବ, ବହୁତ ଇଜି, କୌଣସି ବି ଡିଫିକଲ୍ଟିଜ୍ ନାହିଁ। ଆଉ ଏଠି କନଫ୍ୟୁଜ ହେବନି କ୍ୟୁପି କ୍ୟୁସି ଭିତରେ। କ୍ୟୁପି କେତେବେଳେ କହିବା? ଯେତେବେଳେ ହେଉଛି ପ୍ରେସର ଆକାରରେ ନେଇଥିବା। ଆଉ କ୍ୟୁସି କେତେବେଳେ କହିବା? ଯେତେବେଳେ କନସେନ୍ଟ୍ରେସନ ଟର୍ମରେ ନେଇଥିବା, ଠିକ ଅଛି ନା? ହବ। ଆଚ୍ଛା, ତ ମାନେ ଏଇ ଯେଉଁ ପଏଣ୍ଟରେ K will be equal to Q, ମାନେ ରିଆକ୍ସନଟା ଇକ୍ୱିଲିବ୍ରିୟମରେ ଅଛି, ଠିକ ଅଛି ନା? ଏଇ ଜାଗାରେ କ'ଣ? ରିଆକ୍ସନ ଇକ୍ୱିଲିବ୍ରିୟମ। ଆଚ୍ଛା, ଯଦି କ୍ୟୁର ଭ୍ୟାଲୁ ଲେସ୍ ଦେନ୍ କେ ହେଲା, ଯେମିତିଆ ଦେଖ, ପୁରାପୁରି ଏଇ ରିଜିଅନଟା, ଏଇ ଯେଉଁ ରିଜିଅନଟା, ଏଇଟା କ'ଣ ଅଛି? କ୍ୟୁର ଭ୍ୟାଲୁ ଲେସ୍ ଦେନ୍ କେ ଅଛି। କ୍ୟୁର ଭ୍ୟାଲୁ ଲେସ୍ ଦେନ୍ କେ ଅଛି, କେ ର ପଛକୁ ଅଛି। ତାମାନେ ରିଆକ୍ସନଟା କିଆଡ଼କୁ ଯାଉଛି? ଇକ୍ୱିଲିବ୍ରିୟମ ଯିଆଡ଼କୁ ମେଣ୍ଟେନ୍ ହେବ ସିଆଡ଼କୁ ଯିବ। ତାମାନେ କିଆଡ଼କୁ ଯାଉଛି? ରାଇଟ୍କୁ ଯାଉଛି, ମାନେ ଲେଫ୍ଟରୁ ରାଇଟ୍କୁ ଯାଉଛି। ଏ ଦେଖ, ରିଆକ୍ସନଟା କିଆଡ଼େ ଯାଉଛି? ଲେଫ୍ଟରୁ ରାଇଟ୍କୁ ଯାଉଛି। ହବ, ବୁଝିପାରୁଛ ନା ନାହିଁ? ତ ରିଆକ୍ସନ ଯିବ ଲେଫ୍ଟରୁ ରାଇଟ୍କୁ। ଓକେ, ମାନେ ରିଆକ୍ଟାଣ୍ଟରୁ ପ୍ରଡକ୍ଟ ଆଡ଼କୁ କନଭର୍ସନ ମାନେ ହେଉଛି ଅଧିକା ଅଧିକା ଫର୍ମେସନ ହେବ, ମାନେ ଫରୱାର୍ଡ ରିଆକ୍ସନଟା ଫାଷ୍ଟର ହେବ ଦେନ୍ ବ୍ୟାକୱାର୍ଡ ରିଆକ୍ସନ। ଠିକ ଅଛି ନା? ଆଚ୍ଛା, ତାପରେ ଦେଖ, ଆଉ ଗୋଟେ କଣ୍ଡିସନ ଆମକୁ କ'ଣ ଦେଇଛି ଏଠି ନା ହେଉଛି ଯେତେବେଳେ ଏଇ ମାନେ ସିଚୁଏସନଟାକୁ ଦେଖ, ଏପଟ ସିଚୁଏସନଟା, ତାକୁ ଆଉ ଗୋଟେ ଅଲଗା କଲର ନେବା। ଏଇ ସିଚୁଏସନଟା ଦେଖ, ଯେଟା ରେଡ୍ କଲରରେ ଦେଖେଇଛି। ତ ଏଇ ଜାଗାରେ କ'ଣ ହେଇଛି ଛୁଆ ନା ହେଉଛି କ୍ୟୁର ଭ୍ୟାଲୁଟା କେ ଠାରୁ ଅଧିକା ଅଛି। ଏଇଟା କେ, ଏପଟକୁ କ୍ୟୁ ଅଛି, ମାନେ କେ ଠାରୁ ଅଧିକା ଅଛି। ତ ଏଇ ଜାଗାରେ Q is greater than K, okay? ତ ଏଇଠି ଯଦି କ୍ୟୁ ଗ୍ରେଟର ଦେନ୍ କେ ଅଛି, ସବୁବେଳେ ରିଆକ୍ସନଟା କ'ଣ ହବ? ଇକ୍ୱିଲିବ୍ରିୟମକୁ ଆସିବା ପାଇଁ ଟ୍ରାଏ କରିବ। ତେଣୁ କ୍ୟୁଟା ପାରି ଯାଇଛି କେ ଠାରୁ, ତାହେଲେ ରିଆକ୍ସନଟା କ'ଣ ହବ? ଏପଟୁ ଏପଟକୁ ଆସିବ, ଏପଟରୁ ଏପଟକୁ ଆସିବ, ମାନେ ରାଇଟରୁ ଲେଫ୍ଟକୁ ଆସିବ। ଠିକ ଅଛି ନା ନାଇଁ? ତ କ୍ୟୁ ଯେତେବେଳେ ଗ୍ରେଟର ଦେନ୍ କେ ହେଇଯିବ, ରିଆକ୍ସନ କ'ଣ ହବ ନା ରାଇଟରୁ ଲେଫ୍ଟକୁ ଆସିବ। ଠିକ ଅଛି ନା ନାଇଁ? ମାନେ ବ୍ୟାକୱାର୍ଡକୁ ସିଫ୍ଟ କରିବ। ଠିକ ଅଛି, ହବ। ଯେତେବେଳେ କ୍ୟୁ ଲେସ୍ ଦେନ୍ କେ ହେଇଗଲା, ସେତେବେଳେ ଫରୱାର୍ଡକୁ ସିଫ୍ଟ ମାରିବ। ଯେତେବେଳେ କ୍ୟୁ ଗ୍ରେଟର ଦେନ୍ କେ ହେଇଗଲା, ସେତେବେଳେ ଏମିତିକା ବ୍ୟାକୱାର୍ଡକୁ ସିଫ୍ଟ ମାରିବ। ଠିକ ଅଛି, ହବ, ବହୁତ ଇଜି ଅଛି। ତ ଏଇଠି ତାର ଗ୍ରାଫଟା ଦେଖା ହେଇଛି, ହେଲା କି? ତ ଏପଟେ ରିଆକ୍ସନ କୋସେଣ୍ଟଟା ନିଆହେଇଛି ଏଠି ଏପଟକୁ, ହେଲା କି? ଆଉ ଏପଟେ ନିଆହେଇଛି ଆମର କ'ଣ? ଟାଇମଟା। ଠିକ ଅଛି ନା? Time taken. ତ ଯଦି ଦେଖିବା, ଏଇଟା ଦେଖ, ଯେତେବେଳେ ହେଉଛି ଇକ୍ୱିଲିବ୍ରିୟମ ମେଣ୍ଟେନ୍ ହେଇଛି, ଦେଖାଉଛି ଏଇଟା ହେଲା ଯେତେବେଳେ ଇକ୍ୱିଲିବ୍ରିୟମରେ ଅଛି। ଆଚ୍ଛା, ଆଉ ଏଇଠି ଦେଖ, ଏଇ ଯେଉଁ ଉପରଟା କ୍ୟୁ ଗ୍ରେଟର ଦେନ୍ କେ, ହେଲା କି? ଆଉ ଏଇଟା ହେଲା କ୍ୟୁ ଲେସ୍ ଦେନ୍ କେ। ଠିକ ଅଛି ନା? ହବ, ବହୁତ ଇଜି, କୌଣସି ଡିଫିକଲ୍ଟି ନାହିଁ ଏଠି। ତାପରେ ଦେଖ ପିଲାମାନେ, equilibrium constant and extent of reaction. Equilibrium କନଷ୍ଟାଣ୍ଟକୁ ଦେଖିକି ଆମେ ରିଆକ୍ସନଟା କେତେ ପରିମାଣରେ ହେବ କହିପାରିବା। ଦେଖ, ନର୍ମାଲି ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟର ଭ୍ୟାଲୁଟା ଲାଇ କରେ 10 ଟୁ -3ରୁ 10 ଟୁ 3 ଭିତରେ। ତ 10 ଟୁ -3ରୁ 3 ଭିତରେ ଯଦି, ସରି, 10 ଟୁ -3ରୁ 10 ଟୁ 3 ଭିତରେ ଯଦି ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟର ଭ୍ୟାଲୁ ଲାଇ କରିଛି, ତାମାନେ ଆମେ କ'ଣ କହିବା? ରିଆକ୍ସନଟା ଇକ୍ୱିଲିବ୍ରିୟମରେ ଅଛି। କ'ଣ ଅଛି? ଇକ୍ୱିଲିବ୍ରିୟମରେ ଅଛି। ଠିକ ଅଛି, ହବ। ଯଦି କେ ର value greater than 10 to 3 ଅଛି, କେ ର ଭ୍ୟାଲୁ ମାନେ ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟର ଭ୍ୟାଲୁ 10 ଟୁ 3ରୁ ଅଧିକା ଅଛି, ତା ମାନେ କ'ଣ ହେଲା ନା ହେଉଛି ପ୍ରଡକ୍ଟ ଅଧିକା ଅଧିକା ଫର୍ମେସନ ହେଇଛି। ଠିକ ଅଛି ନା? ହବ। କ'ଣ ହେଇଛି? ପ୍ରଡକ୍ଟ ଅଧିକା ଅଧିକା ଫର୍ମେସନ ହେଇଛି। ଯଦି କେ ର value less than 10 to -3 ହେଲା, ଦେଖ, 10 ଟୁ 3ରୁ 10 ଟୁ -3, ତ greater than 10 to 3 ହେଲା ମାନେ କ'ଣ ହେଲା ନା ହେଉଛି ପ୍ରଡକ୍ଟ ଅଧିକା ଫର୍ମେସନ ହେଇଛି। ଯଦି 10 ଟୁ -3ରୁ କମିଗଲା, ତାହେଲେ କ'ଣ ହବ? ଏଇଟା ଯେମିତିକା, ତ ଏଇ ଜାଗାରେ କ'ଣ ହେଇଛି ନା ହେଉଛି ରିଆକ୍ଟାଣ୍ଟ ଅଧିକା ଅଧିକା ଫର୍ମେସନ ହେଇଛି। ଠିକ ଅଛି ନା? ହବ, ବୁଝିପାରୁଛ? ବହୁତ ଇଜି ଅଛି। ତାପରେ ଦେଖ ପିଲାମାନେ, ତ ସେଇ ଜାଗାରେ ଆମେ କହିପାରିବା ଯେ ହେଉଛି କେ ର ଭ୍ୟାଲୁ ଯଦି ଭେରି ଲେସ୍, ଯଦି କେ ର ଭ୍ୟାଲୁ ବହୁତ ଛୋଟ, ଲେସ୍ ନମ୍ବରଟା, ଛୋଟ ନମ୍ବରଟା କେ ର ଭ୍ୟାଲୁ, ତା ମାନେ କ'ଣ? Almost reaction is not proceeded, total ରିଆକ୍ସନଟା proceed ହେଇନାହିଁ। ଆଉ ଯଦି କେ ର ଭ୍ୟାଲୁ ଭେରି ଲାର୍ଜ, ଯଦି କେ ର ଭ୍ୟାଲୁ ବହୁତ ଅଧିକା ହେଇଛି, that means almost ରିଆକ୍ସନଟା କମ୍ପ୍ଲିଟ୍ ହେଇଯାଇଛି। ଠିକ ଅଛି ନା? ଅଲମୋଷ୍ଟ ରିଆକ୍ସନ is completed ମାନେ ଆଉ ରିଭର୍ସିବୁଲ ନାହିଁ, ମାନେ 100% ପ୍ରଡକ୍ଟ ମାନେ ଫର୍ମେସନ ହେଇଯାଇଛି। ଠିକ ଅଛି ନା? ହବ। ଆଉ କେ ର ଭ୍ୟାଲୁ ବହୁତ ଛୋଟ ମାନେ ଟୋଟାଲ ରିଆକ୍ସନ ଷ୍ଟାର୍ଟ ହେଇନି, ମାନେ ଟୋଟାଲ ପ୍ରଡକ୍ଟ ଫର୍ମେସନ ହେଇନି, 100% ରିଆକ୍ଟାଣ୍ଟ ହିଁ ଅଛି। ହବ, ବୁଝିପାରିଲ? ଆଚ୍ଛା, ତାପରେ ଦେଖ ପିଲାମାନେ, ଏକ୍ସୋଥର୍ମିକ ଆଣ୍ଡ ଏଣ୍ଡୋଥର୍ମିକ ରିଆକ୍ସନ ବହୁତ ଇଜି ଜିନିଷଟା, ଖାଲି ପିଲାମାନେ ଟିକେ କନଫ୍ୟୁଜ ହେଇଯାଆନ୍ତି। ଏଣ୍ଡୋ ମାନେ ପଶିବା, ଏକ୍ସୋ ମାନେ ବାହାରିବା। ଠିକ ଅଛି ନା? ତ ଏଇଟା ଦେଖ ତୁମ ଘର, ଠିକ ଅଛି ନା ନାଇଁ? ତମ ଘର ଏଇଟା ହେଲା ତୁମ ଘରର ବନ୍ଧ ଦୁଆର, ହେଲା କି? ବନ୍ଧୁବାସିଆ ଆସିଲେ, ବନ୍ଧୁବାସିଆ କିଏ? ଡେଲ୍ ଏଚ୍। ଡେଲ୍ ଏଚ୍ ହେଲେ ବନ୍ଧୁବାସିଆ, ଠିକ ଅଛି ନା? ଚେଞ୍ଜ ଇନ୍ ଏନ୍ଥାଲପି। ତ ପଶିଲେ, ପଶିଲେ ମାନେ ତୁମ ଘରେ ମାନେ ହେଉଛି ସଦସ୍ୟ ଏଡ୍ ହେଲେ, ଠିକ ଅଛି ନା? ହବ। ଯଦି ଏଡ୍ ହେଲେ କ'ଣ ହେଲା? ପଜିଟିଭ ହେଲା। ତ ଏଣ୍ଡୋଥର୍ମିକ ରିଆକ୍ସନ ମାନେ ପଶିବା, ଡେଲ୍ ଏଚ୍ ପଶିଲା ମାନେ ଏଡ୍ ହେଲା, ଠିକ ଅଛି ନା?
ମାନେ ପଜିଟିଭ ହବ। ବୁଝିପାରିଲ? ଆଚ୍ଛା, ଯଦି ଏକ୍ସୋଥର୍ମିକ ରିଆକ୍ସନ କଥା କହୁଛେ, ମାନେ ଅତିଥି ଛାଡ଼ିକି ଯିବେ, ତା ମାନେ ଅତିଥି ମାଇନସ୍ ହେଲେ, କଟିଲେ। ବୁଝିପାରିଲ କି ନାହିଁ? ହବ। ତ ଡେଲ୍ ଏଚ୍ ହେଲେ ଅତିଥି ଆଣ୍ଡ ଏକ୍ସୋଥର୍ମିକ ମାନେ ବାହାରିଲେ, ବାହାରିଲେ ମାନେ ମାଇନସ୍ ହେଲେ। ତ ଯେତେବେଳେ ଏକ୍ସୋଥର୍ମିକ ରିଆକ୍ସନ କଥା କହିବା, ସେତେବେଳେ ଡେଲ୍ ଏଚ୍ ର ଭ୍ୟାଲୁ ନେଗେଟିଭ ହବ। ଠିକ ଅଛି? ହବ, ବହୁତ ଇଜି। ତ ଏବେ ମୁଁ ତୁମମାନଙ୍କୁ ଆକ୍ଟିଭେସନ ଏନର୍ଜିକୁ ନେଇକି କନସିଡର କରିକି ବୁଝଉଛି ସେଇଟା ଦେଖ। ତ ଦେଖ, ଏଇଟା ଆମର ଗୋଟେ ରିଆକ୍ସନ କୋଅର୍ଡିନେଟ୍ ନିଆହବ। ତୁମେ ଅଲରେଡ଼ି କେମିକାଲ କାଇନେଟିକ୍ସରେ ପଢ଼ିଛ, ବେଶୀ ବୁଝେଇବା ଦରକାର ନାହିଁ। ଏପଟେ ଆମେ ଏନର୍ଜି ନେଇଛେ, ଏପଟେ ହେଲା ରିଆକ୍ସନ କୋଅର୍ଡିନେଟ୍। ତ ଦେଖ ପିଲାମାନେ, ଆମର ଧର ରିଆକ୍ଟାଣ୍ଟ ଗୁଡ଼ାକ ଏଇଠି ଅଛନ୍ତି, ହେଲା? ଏଇଟା ହେଲା ରିଆକ୍ଟାଣ୍ଟର ଏନର୍ଜି। ତାପରେ ଯେଉଁ ପ୍ରଡକ୍ଟ ଫର୍ମେସନ୍ ହେଲେ, ଏଇଟା ହେଲା ତାର ଏନର୍ଜି। ତ ଇଏ ହେଲା ରିଆକ୍ଟାଣ୍ଟ, ଇଏ ହେଲା ପ୍ରଡକ୍ଟର ଏନର୍ଜି ହବ। ଆଚ୍ଛା, ତ ରିଆକ୍ସନ୍ ହେବା ପାଇଁ କିଛି ତା ଗୋଟେ ସର୍ଟେନ୍ ମିନିମମ୍ ଆମାଉଣ୍ଟର ଏନର୍ଜି ଦରକାର, ଯେଟାକି ଆକ୍ଟିଭେସନ୍ ଏନର୍ଜି କୁହାଯାଏ। ତ ଏନର୍ଜି ପ୍ରୋଫାଇଲ୍ ଡାଇଗ୍ରାମଟା ଏମିତିକା ଆସିବ। ଠିକ ଅଛି ନା ନାଇଁ? ହବ। ଆଚ୍ଛା, ତ ଦେଖ, ଏଇଟା ଯଦି ଗୋଟେ ରିଭର୍ସିବୁଲ ରିଆକ୍ସନ୍, ତାମାନେ ରିଆକ୍ସନ୍ ବ୍ୟାକୱାର୍ଡରେ ବି, ମାନେ ଫରୱାର୍ଡରେ ବି ଯାଉଛି, ବ୍ୟାକୱାର୍ଡରେ ବି ଆସୁଛି। ଆଚ୍ଛା, ତ ଏଇଟା ହେଲା ଏନର୍ଜି ବ୍ୟାରିୟର। ଠିକ ଅଛି ନା? ଏଇଟା ହେଲା ଏନର୍ଜି ବ୍ୟାରିୟର। ଯେତେବେଳେ ଆମେ ଫରୱାର୍ଡରେ ଯାଉଛେ, ମାନେ ରିଆକ୍ଟାଣ୍ଟରୁ ପ୍ରଡକ୍ଟ ଆଡ଼କୁ ଯାଉଛେ, ତାହେଲେ ଆମକୁ କେତିକି ଏନର୍ଜି ଦରକାର ହେଲା? ଏଇଠୁ ଏତିକି ଆମାଉଣ୍ଟର ଏନର୍ଜି ଦରକାର ହେଲା। ତେଣୁ ଏଇଟାକୁ ଆମେ କ'ଣ କହିବା? Activation energy for forward reaction. ଠିକ ଅଛି ନା? ଫରୱାର୍ଡ ରିଆକ୍ସନଟା ହେବା ପାଇଁ ଏତିକି ଆମାଉଣ୍ଟର ଏକ୍ସଟ୍ରା ଆମକୁ ଏନର୍ଜି ଦରକାର, ଇ ଫରୱାର୍ଡ ବୋଲି ଲେଖିବା। ଠିକ ଅଛି? ହବ। ଯଦି ବ୍ୟାକୱାର୍ଡ ରିଆକ୍ସନ ଗଲା, that means ଆମର ପ୍ରଡକ୍ଟରୁ ରିଆକ୍ଟାଣ୍ଟ ଆଡ଼କୁ ରିଆକ୍ସନ ଯିବ, ତାହେଲେ ଆମକୁ କେତେ ଆମାଉଣ୍ଟର ଏନର୍ଜି ଦରକାର? ଏତିକି ଦରକାର। ତ ପ୍ରଡକ୍ଟ ପାଖରେ ଏତିକି ଅଛି, ତାମାନେ ଏକ୍ସଟ୍ରା କେତେ ଦରକାର? ଏତିକି ଏକ୍ସଟ୍ରା ଆମାଉଣ୍ଟର ଆମକୁ ଏନର୍ଜି ଦରକାର। ତ ଏଇଟା କ'ଣ? Activation energy for backward reaction, that is EB ହବ। ବୁଝିପାରିଲ? ବହୁତ ଇଜି। ଆଚ୍ଛା, ଏବେ ଦେଖ ପିଲାମାନେ, ଏଇ ଯେଉଁ ରିଆକ୍ଟାଣ୍ଟର ଯେତିକି ଏନର୍ଜି ଥିଲା ଏତିକି, ଆଉ ପ୍ରଡକ୍ଟର ଏନର୍ଜି ଏତିକି ଅଛି, ମାନେ ରିଆକ୍ଟାଣ୍ଟର ଅଧିକା ଥିଲା ଏନର୍ଜି, ପ୍ରଡକ୍ଟର କମ୍ ଅଛି। ମାନେ ରିଆକ୍ଟାଣ୍ଟର ଅଧିକା ଥିଲା, ପ୍ରଡକ୍ଟର କମ୍ ଅଛି, ମାନେ ରିଆକ୍ସନ ହେବା ଭିତରେ ସେ ଯେଉଁ ଏକ୍ସଟ୍ରା ଆମାଉଣ୍ଟ ଅଫ୍ ଏନର୍ଜିଟା କ'ଣ ହେଇଛି? ଲସ୍ ହେଇଛି। ତାମାନେ ଏଇଟା କ'ଣ ରିଆକ୍ସନଟା? ମାନେ ଏନର୍ଜି ବାହାରିଛି, ଏକ୍ସୋଥର୍ମିକ ରିଆକ୍ସନ। ଠିକ ଅଛି ନା? ତେଣୁ ଏଇଠି ଯେଉଁ ଏତିକି ଭ୍ୟାଲୁଟା, ଏଇ ଯେଉଁ ଗ୍ୟାପ୍ଟାକୁ ଡେଲ୍ ଏଚ୍ ବୋଲି କୁହାଯାଏ, ଏନ୍ଥାଲପି ଚେଞ୍ଜ ବୋଲି କୁହାଯାଏ। ଆଉ ଏଇଠି ଯେହେତୁ ଏନର୍ଜି ରିଲିଜ୍ ହେଇଛି, ରିଆକ୍ଟାଣ୍ଟର କମ୍ ଅଛି, ମାନେ ରିଆକ୍ଟାଣ୍ଟର ଏନର୍ଜି ଅଧିକା ଅଛି, ସରି, ଆଉ ପ୍ରଡକ୍ଟର କମ୍ ଅଛି, ମାନେ ଏଇ ଯେଉଁ ଏକ୍ସଟ୍ରା ଆମାଉଣ୍ଟ ଅଫ୍ ଏନର୍ଜିଟା ଲିବରେଟ୍ ହେଇଛି, ବାହାରିଛି, ସେଥିପାଇଁ ଏକ୍ସୋଥର୍ମିକ ରିଆକ୍ସନ। ଏଇଟା ଲେଖିଦେବା ଉପରେ ଏକ୍ସୋଥର୍ମିକ ରିଆକ୍ସନ। ଆଉ ଏଇ ଯେଉଁ ଡେଲ୍ ଏଚ୍ ର ଭ୍ୟାଲୁଟା ସବୁବେଳେ ମନେ ରଖିବ, କ'ଣ ହବ? ଡେଲ୍ ଏଚ୍ ର ଭ୍ୟାଲୁ, ଏଇ ଯେଉଁ ଏନ୍ଥାଲପି ଚେଞ୍ଜର ଭ୍ୟାଲୁ, ସେଟା କାହା ଉପରେ ଡିପେଣ୍ଡ କରେ? EF ଆଉ EB ଉପରେ, ଆକ୍ଟିଭେସନ ଏନର୍ଜି ଉପରେ ଡିପେଣ୍ଡ କରେ, ଫରୱାର୍ଡ ଆଉ ବ୍ୟାକୱାର୍ଡର। ଆଉ ସେଟା କେମିତି ବାହାର କରାଯାଏ? ସବୁବେଳେ E forward minus E backward କରାଯାଏ, E forward minus E backward କରାଯାଏ। ତ ଏଇ ଜାଗାରେ ଯେତେବେଳେ ଦେଖୁଛୁ ଆମେ ଏକ୍ସୋଥର୍ମିକ ରିଆକ୍ସନରେ, ତୁମେ ନିଜେ ଦେଖିପାରୁଥିବ, ନିଜେ ଫିଲ୍ କରିପାରୁଥିବ ଯେ ଆମର ଏଇ ଯେଉଁ ଇ ଫରୱାର୍ଡଟା is lesser than E backward. ଠିକ ଅଛି ନା ନାଇଁ? ହବ। ଇ ବ୍ୟାକୱାର୍ଡଟା ବଡ଼, ଇ ଫରୱାର୍ଡଟା କମ୍। ତେଣୁ ଯଦି ଆମେ ସାନରୁ ବଡ଼ ନମ୍ବରଟାକୁ ବିୟୋଗ କରିବା, ତାହେଲେ ଆମର କ'ଣ ଆସିବ? ଭ୍ୟାଲୁ ନେଗେଟିଭ ଆସିବ। ତ ଡେଲ୍ ଏଚ୍ ନେଗେଟିଭ ହବ କୋଉଥିରେ? ଏକ୍ସୋଥର୍ମିକ ରିଆକ୍ସନରେ। ସେଇଟା ଏଠି କହିଥିଲି ମୁଁ ଯେ ହେଉଛି ଏକ୍ସୋଥର୍ମିକ ରିଆକ୍ସନ, ବାହାରିଯିବ, ମାଇନସ୍ ହବ। କିଏ ମାଇନସ୍ ହବ? ଡେଲ୍ ଏଚ୍ ମାଇନସ୍ ହବ। ଠିକ ଅଛି ନା? ହବ। ଓକେ, ସେମିତି ଏଣ୍ଡୋଥର୍ମିକ ରିଆକ୍ସନରେ ବି ତୁମେ ଦେଖିପାରିବ, ମାନେ ରିଆକ୍ସନଟା କରିବା ପାଇଁ ଏନର୍ଜି ପ୍ରୋଭାଇଡ କରାହେଇଥିବ। ଠିକ ଅଛି ନା? ହବ। ତ ଦେଖିବା, ଏଇଟା ହେଲା ରିଆକ୍ସନ କୋଅର୍ଡିନେଟ୍, ଏପଟ ନିଆଯାଇଛି ଏନର୍ଜି। That means ଆମର ରିଆକ୍ଟାଣ୍ଟ ପାଖରେ କ'ଣ ଅଛି ଛୁଆ? ଅଳ୍ପ ଏନର୍ଜି ଅଛି, ଆଉ ଯେଉଁ ପ୍ରଡକ୍ଟ ଫର୍ମେସନ୍ ହେଇଛି ତା ପାଖରେ ଅଧିକା ଏନର୍ଜି ଅଛି। ହବ ତ? ତ ଯଦି ଏନର୍ଜି ପ୍ରୋଫାଇଲ୍ ଡାଇଗ୍ରାମଟା ଦେଖିବା, ଏମିତିକା ହବ। ଓକେ, ତ ରିଆକ୍ଟାଣ୍ଟ ପାଖରେ ଅଳ୍ପ ଏନର୍ଜି ଅଛି ଆଣ୍ଡ ପ୍ରଡକ୍ଟ ପାଖରେ ଅଧିକା ଏନର୍ଜି ଅଛି। ତା ମାନେ ସେ ଯେଉଁ ଅଧିକା ଏନର୍ଜି ଆସିଲା ପ୍ରଡକ୍ଟ ପାଖରେ, ଆସିଲା କେହେତୁ ରିଆକ୍ଟାଣ୍ଟ ପାଖରେ ତ ସେତେ ଏନର୍ଜି ନଥିଲା, that means ସେତିକି ଆମାଉଣ୍ଟର ଏନର୍ଜି ପ୍ରୋଭାଇଡ କରାହେଇଛି। ତ ସେଇଟା କେତେ? ଏଇଠୁ ଏତିକି। ତ ଏଇଠୁ ଏତିକି ଆମାଉଣ୍ଟର ଏନର୍ଜି ଆମକୁ ଏକ୍ସଟ୍ରା ପ୍ରୋଭାଇଡ କରାହେଇଛି। ସେଇଟା ହେଲା ହିଟ୍ ଚେଞ୍ଜ ବା ଏନ୍ଥାଲପି ଚେଞ୍ଜ ବୋଲି କହିବା, ସେଇଟା ହେଲା ଡେଲ୍ ଏଚ୍। ଠିକ ଅଛି? ଆଚ୍ଛା, ତ ଏଇ ଜାଗାରେ ଯଦି ଦେଖିବା, ଏଇଟା ହେଲା ଆମର ଥ୍ରେସୋଲ୍ଡ ଏନର୍ଜି ବା ସେତିକି ମିନିମମ୍ ଆମାଉଣ୍ଟର ଏନର୍ଜି ଦରକାର ରିଆକ୍ସନଟା କ୍ୟାରି ଆଉଟ୍ କରିବା ପାଇଁ। ତା ମାନେ ଯେତେବେଳେ ଆମେ ଫରୱାର୍ଡ଼ ଡିରେକ୍ସନରେ ଯିବା, ରିଆକ୍ଟାଣ୍ଟ ପାଖରେ ଅଲରେଡ଼ି ଏତିକି ଆମାଉଣ୍ଟର ଏନର୍ଜି ଅଛି। ଆଉ କେତେ ଏକ୍ସଟ୍ରା ଏନର୍ଜି ଦରକାର ନା ଏଇଠୁ ଏତିକି ଆମାଉଣ୍ଟର ଏନର୍ଜି ଦରକାର ହେବ। ତ ଏଇଟା କ'ଣ? ଇ ଫରୱାର୍ଡ଼। ଓକେ, ଆଚ୍ଛା, ଏତିକି ହେଲା ଆକ୍ଟିଭେସନ୍ ଏନର୍ଜି ଦରକାର ଫରୱାର୍ଡ଼ ରିଆକ୍ସନ୍ ପାଇଁ। ତ ବ୍ୟାକୱାର୍ଡ଼ ରିଆକ୍ସନ୍ ପାଇଁ କେତେ ଏନର୍ଜି ଦରକାର ଦେଖିବା। ବ୍ୟାକୱାର୍ଡ଼ ରିଆକ୍ସନ୍ ପାଇଁ ଏଇଠୁ ଏତିକି ଆମାଉଣ୍ଟର ଏନର୍ଜି ଦରକାର, ମାନେ ପ୍ରଡକ୍ଟରୁ ରିଆକ୍ଟାଣ୍ଟକୁ ଯିବ। ତ ପ୍ରଡକ୍ଟର ଅଲରେଡ଼ି ଏତିକି ଆମାଉଣ୍ଟର ଏନର୍ଜି ଅଛି, ଦେଖିପାରୁଥିବ, ଆଉ ଏକ୍ସଟ୍ରା ତାକୁ ଏତିକି ଆମାଉଣ୍ଟର ଏନର୍ଜି ଦରକାର। ଠିକ୍ ଅଛି ନା? ହେବ। ତେଣୁ ଏଇଟାକୁ ଆମେ କ'ଣ କହିବା? ଇ ବି ବୋଲି କହିବା, ମାନେ ହେଉଛି activation energy required for the backward reaction to be done. ତ ଏଇ ଜାଗାରେ ଆମେ ଦେଖୁଛେ ଯେ ହେଉଛି କ'ଣ ହେଇଛି ନା ଏତିକି ଆମାଉଣ୍ଟର ଏନର୍ଜି ଏଡ୍ କରାହେଇଛି, ତାମାନେ ଏଣ୍ଡୋଥର୍ମିକ୍ ରିଆକ୍ସନ୍, ଏନର୍ଜି ଏଡ୍ କରାହେଇଛି। ତେଣୁ ଏଇଟା କ'ଣ? ଏଣ୍ଡୋଥର୍ମିକ୍ ରିଆକ୍ସନ୍ ହବ। ଏଣ୍ଡରଗନିକ୍ ଆଣ୍ଡ ଏକ୍ସରଗନିକ୍ ବି ୟୁଜ୍ କରାଯାଏ। ଏଣ୍ଡୋଥର୍ମିକ୍ ମାନେ ଏଣ୍ଡରଗନିକ୍ ରିଆକ୍ସନ୍, ଆଉ ଏକ୍ସୋଥର୍ମିକ୍ ମାନେ ଏକ୍ସରଗନିକ୍ ରିଆକ୍ସନ୍। ଠିକ୍ ଅଛି ନା? ହବ। ତ ଏଇ ଜାଗାରେ ବି ସେଇ ସେମ୍ ହବ, del H will be equal to EF minus EB। ସବୁବେଳେ ଫରୱାର୍ଡ଼ରୁ ବ୍ୟାକୱାର୍ଡ଼କୁ ବିୟୋଗ କରାହବ। ଆଚ୍ଛା, ଏଇ ଜାଗାରେ ତୁମେ ଦେଖିପାରୁଥିବ ଭଲ କିନା ଯେ ହେଉଛି ଆମର ଫରୱାର୍ଡ଼ଟା ଗ୍ରେଟର ଦେନ୍ ବ୍ୟାକୱାର୍ଡ଼ ଅଛି। ସେଇଥିପାଇଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା, ତାହେଲେ ଆମର କ'ଣ ଆସିବ? ପଜିଟିଭ ଆସିବ। ତ ସେଇଟା ମୁଁ ଏଠି ଟ୍ରିକ୍ସରେ କହିଥିଲି ତୁମକୁ। ଏଣ୍ଡୋଥର୍ମିକ୍ ମାନେ ଏଣ୍ଟ୍ରି କରୁଛି, ମାନେ ଏଡ୍ ହେଉଛି। କିଏ ଏଡ୍ ହେଉଛି? ପଜିଟିଭ, ମାନେ ହେଉଛି ଏଡ୍ ହେଉଛି ମାନେ ପଜିଟିଭ ହେଉଛି, ମିଶା ହେଉଛି। କିଏ କାହାକୁ ମିଶା ହେଉଛି? ଡେଲ୍ ଏଚ୍କୁ। ଠିକ୍ ଅଛି ନା? ତ ଡେଲ୍ ଏଚ୍ ପଜିଟିଭ ହେବ, ହେଲା। ଓକେ, ତ ଇଏ ଗଲା ଏକ୍ସୋଥର୍ମିକ୍ ଏଣ୍ଡୋଥର୍ମିକ୍ ବିଷୟରେ ଅଲ୍ this. ତାପରେ ଦେଖ ପିଲାମାନେ, relationship between del G and K Q। Del G ଆଉ କେ କ୍ୟୁ ଭିତରେ ରିଲେସନସିପ୍। ଡେଲ୍ ଜି ମାନେ ଗିବ୍ସ ଫ୍ରି ଏନର୍ଜି, ଆଉ ହେଉଛି କେ କ୍ୟୁ ମାନେ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ। ତ ଏଠି ଲେଖା ହେଇଛି ସେଇଟା ରିଲେସନଟା ଯେ del G naught will be equal to minus 2.303 RT ln KQ। ଠିକ୍ ଅଛି ନା? ହବ। ବହୁତ ଇଜି ଇକ୍ୱେସନଟା, କୌଣସି ବି ଡିଫିକଲ୍ଟିଜ ନାହିଁ। ତ ଏଇଟା ହେଲା ଗିବ୍ସ ବା ଷ୍ଟାଣ୍ଡାର୍ଡ ଗିବ୍ସ ଫ୍ରି ଏନର୍ଜି। କ'ଣ? Standard Gibbs free energy. Standard ମାନେ ଷ୍ଟାଣ୍ଡାର୍ଡ କଣ୍ଡିସନରେ ନିଆ ହେଇଥିବ, that means ତୁମର 1 ATM ର ପ୍ରେସର ନିଆ ହେଇଥିବ। ଠିକ୍ ଅଛି ନା ନାଇଁ? ହବ। ଆଉ 25 ଡିଗ୍ରୀ ସେଲସିୟସ୍ ନିଆ ହେଇଥିବ ଟେମ୍ପରେଚର। ଠିକ୍ ଅଛି, ସେଥିରେ ମେଜର କରାହେଇଥିବ। ବହୁତ ଇଜିଟା, କୌଣସି ବି ଡିଫିକଲ୍ଟିଜ ନାହିଁ, ସରଳ ସୁବିଧାରେ ଯାଇଛି। ଆଚ୍ଛା, ଏଇଠି ଆଉ ଗୋଟେ ଇକ୍ୱେସନ୍ ତୁମର ଆସିପାରିବ। ଆମେ ଜାଣିଛେ del G naught will be equal to del H naught minus T del S naught। ଠିକ୍ ଅଛି ନା? ହବ, ବୁଝିପାରିଲ? ତ ଦେଖ, ଏଇ ଜାଗାରେ ମୁଁ ଡେଲ୍ ଜି ନଟ୍ର ଭ୍ୟାଲୁ ପୁଟ୍ କରିବି। ଆମେ ଯାହା ଲେଖିଛେ ଏଇଠି minus 2.303 RT log K Q ବା ଲଗ୍ କେ ବୋଲି ଖାଲି ଲେଖିଦେବ, କୌଣସି ବି ପ୍ରୋବ୍ଲେମ୍ ନାହିଁ। କେ ଲେଖିଦେଲେ ତୁମେ ଭାବି ନେବ ଯେ ରେଟ୍ କନଷ୍ଟାଣ୍ଟ ବୋଲି, ସେଥିପାଇଁ କେ କ୍ୟୁ ବୋଲି ଲେଖିଦେଉଛି, ମାନେ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ବୋଲି ଜାଣିବ। ହେଲା, will be equal to del H naught minus T del S naught। ଠିକ୍ ଅଛି ନା? ହବ। ତ ଏଇ ଜାଗାରେ ଦେଖ, ଆମେ ଉଭୟ ସାଇଡ଼୍ରେ କ'ଣ କରିବା ପିଲାମାନେ ନା ଏଇ ଯେଉଁ ଫ୍ୟାକ୍ଟରଟାକୁ ହେଉଛି ଡିଭାଇଡ଼ କରିବା। ଠିକ୍ ଅଛି ନା? କେ ଫ୍ୟାକ୍ଟରଟାକୁ ନା minus 2.303 RT। ହେଲା, ଓକେ। ତ ଏପଟରେ ଲେଫ୍ଟ ସାଇଡ଼୍ରେ କ'ଣ ହେଇଯିବ? ଲଗ୍ କେ କ୍ୟୁ ହେଇଗଲା। ରାଇଟ୍ ସାଇଡ଼୍ରେ କ'ଣ ହେଇଯିବ ଦେଖ, ୟା ସହିତ ଡିଭାଇଡ଼ କରିବ minus 2.303 RT। ତ କ'ଣ ହେଇଯିବ? Minus del H naught by 2.303 RT ହବ। ତାପରେ ଦେଖ, ୟା ସହିତ ବି ଡିଭାଇଡ଼ କରିବ କେତେ? ସେଇ minus 2.303 RT। ଠିକ୍ ଅଛି ନା? ତ ମାଇନସ୍ ଇଏ ମାଇନସ୍ ପ୍ଲସ୍ ହେଇଯିବ। ତ ପ୍ଲସ୍ କେତେ ଥିଲା? T del S naught by 2.303 RT। ହେଲା କି? ତ ଟି ଟି କାଟିଦିଅ। ତ ଡାଇରେକ୍ଟଲି ଆମେ ଲେଖିପାରିବା ଏଇଟା କ'ଣ? Del S naught divide by 2.303 R। ଠିକ୍ ଅଛି ନା? ହବ। ବହୁତ ଇଜି ଅଛି, କୌଣସି ଡିଫିକଲ୍ଟି ନାହିଁ। ତ ଏଇଠି ଦେଖ, ମୁଁ ଏଇଟା ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ଆକାରରେ ୟାକୁ ୟୁଜ୍ କରିବି। ଏଇଟା ହେଲା ୱାଇ, ଠିକ୍ ଅଛି ନା ନାହିଁ? ତ ଏଇଠି ଅଛି ଏମ୍ ଏକ୍ସ, ଏଇଟା ହେଲା ସି। ଠିକ୍ ଅଛି ନା? ହବ। ଆଚ୍ଛା, ତ y will be equal to m x plus c। ତ ଏଇଠି ଏମ୍ଟା କେଟା ଦେଖ, ଏମ୍ଟା ହେଉଛି minus del H naught by 2.303 R, ଆଉ ଏକ୍ସଟା କେଟା? 1 ବାଇ ଟି। ଠିକ୍ ଅଛି ନା? ହବ। ତ ୱାଇ ଭର୍ସେସ୍ ଏକ୍ସର ମୁଁ ଗ୍ରାଫ ଡ୍ର କରିବି ଏମିତିକା। ତ ଇଏ ହେଲା ମୋର ୱାଇ ଏକ୍ସିସ୍, ଇଏ ହେଲା ଏକ୍ସ ଏକ୍ସିସ୍।
ତ ୱାଇ ଏକ୍ସିସ୍ରେ ମୁଁ କ'ଣ ନେଇଛି? ଲଗ୍ Kq। ଆଉ ଏକ୍ସ ଏକ୍ସିସ୍ରେ ମୁଁ କ'ଣ ନେଇଛି ପିଲାମାନେ? ନା ହେଉଛି 1 ବାଇ ଟି। ତ log Kq versus 1 by T ର ଗ୍ରାଫ ଏଇଟା, ଠିକ ଅଛି। ଆଚ୍ଛା, ତ ଏଇଟା ମୋର ହେଲା ସ୍ଲୋପଟା, ଏମ୍ଟାର ଭ୍ୟାଲୁ ମାନେ ସ୍ଲୋପ କେମିତି ଆସିଛି? ଡାଉନୱାର୍ଡରେ ଆସିଛି। ଆଉ ହେଉଛି ୱାଇ ଇଣ୍ଟରସେପ୍ଟ କେଟା ନା ହେଉଛି ଆମର ଏଇଟା କହ, ହଁ, ଏଇଟା ହେଲା ସିଟା ହେଲା ୱାଇ ଇଣ୍ଟରସେପ୍ଟ, ମାନେ ୱାଇ ଏକ୍ସିସ୍କୁ ଟଚ୍ କରିଛି, ଏଇଠୁ ଟଚ୍ କରିଛି, ଟିକେ ଡାଉନୱାର୍ଡ ଏମିତିକା ଆସିଛି ଷ୍ଟ୍ରେଟ୍ ଲାଇନ୍ଟା ହବ। ଓକେ, ବହୁତ ଇଜି, କୌଣସି ବି ଡିଫିକଲ୍ଟିସ୍ ନାହିଁ, ହବ, କରିପାରିବ ପିଲାମାନେ। ତ ଏଇଟା ହେଲା କ'ଣଟା? ସ୍ଲୋପଟା। ଆଉ ଇଏ ହେଲା କ'ଣ? ଇଣ୍ଟରସେପ୍ଟ। ତାହେଲେ ଏଇ ଯେଉଁ ପୋଜିସନଟା, ଏଇ ପୋଜିସନର ଭ୍ୟାଲୁ କେତେ? Del S naught by 2.303 R ହେଲା। ଓକେ। ତ ତାପରେ ଦେଖ ପିଲାମାନେ, ଗୋଟେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଆଜିର କ୍ଲାସକୁ ଏଣ୍ଡ କରିବା। ଏଇଠି ଗୋଟେ କ୍ୱେଶ୍ଚନଟା ଦେଇଛି, N2 plus 3H2 gives 2NH3, ତାର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଦେଇଛି K1। ତାପରେ N2 plus O2, ତାର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଦେଇଛି K2। H2 plus half O2, ତାର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଦେଇଛି K3। ତାପରେ କହିଛି ଗୋଟେ reaction, 2NH3 plus 5 by 2 O2 gives 2NO plus 3H2O। ତାହେଲେ ହେଉଛି ଏଇ ଯେଉଁ ରିଆକ୍ସନଟାର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ବାହାର କର, ଠିକ ଅଛି ନା? ତ ଏମିତି ଯେତେବେଳେ କ୍ୱେଶ୍ଚନ୍ ଦେଇଥିବ, ତୁମେ ଆଗେ ଦେଖିବ ସେ ଯେଉଁ ଆର ଗୁଡ଼ାକ ଦେଇଛି, ଯେଉଁଗୁଡ଼ାର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଗିଭେନ୍ ଦେଇଛି। ଟିକେ ଖାଲି କାଳି ଚେଞ୍ଜ କରିବା ପାଇଁ ମଧ୍ୟ। ଏ ଯେଉଁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଯେଉଁଗୁଡ଼ା ଗିଭେନ୍ ଦେଇଛି ପିଲାମାନେ, ତ ସେଇମାନଙ୍କୁ ଆଗେ ନେଇକି ଦେଖିବ ଯେ କ'ଣ ମିଶେଇ ମୁଶାକି ଏଇ ଯେଉଁ ରିଆକ୍ସନଟାକୁ ବାହାର କରି ହେଉଛି କି ନାହିଁ। ଡେଫିନେଟଲି ସେ ତିନି ଜଣଙ୍କୁ ମିଶେଇଲେ ଏଇଟା ବାହାରିବ, ଠିକ ଅଛି ନା? ତ ଦେଖିବା ପାଇଁ ପଡ଼ିବ। ଦେଖ, ଏଇଠି ଅଛି ମୋର ଲେଫ୍ଟ ସାଇଡ଼୍ରେ NH3। ତ ମୁଁ ଯଦି ଫାଷ୍ଟ ଇକ୍ୱେସନଟା ଦେଖିବି, ଫାଷ୍ଟ ଇକ୍ୱେସନଟା ମୋର ରାଇଟ୍ ସାଇଡ଼୍ରେ NH3 ଅଛି, ମାନେ ମୋର ସେଇ ରିଆକ୍ସନଟାକୁ ରିଭର୍ସ କରିବାର ଅଛି। ତ ମୁଁ ରିଭର୍ସ କରିକି ଲେଖିବି ତାକୁ। ତ 2NH3 ଖାଲି ରିଭର୍ସ କରିଦେବି, ଆଉ କିଛି କରିବାର ନାହିଁ। 2NH3 gives N2 plus 3H2, ଠିକ ଅଛି ନା? ହବ। ଆଚ୍ଛା, ରିଭର୍ସ କରିଦେଲି ମାନେ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ କ'ଣ ହେଇଯିବ? ରେସିପ୍ରୋକାଲ ହେଇଯିବ। କେତେ ଥିଲା? K1 ଥିଲା, ସେଟା କେତେ ହେଇଯିବ ଏବେ? 1 ବାଇ K1 ହେଇଯିବ, ଠିକ ଅଛି ନା? ହବ, ଫାଣ୍ଟାଷ୍ଟିକ। ତାପରେ ଦେଖ, ମୋର ଆଉ କ'ଣ ଦରକାର? ଲେଫ୍ଟ ସାଇଡ଼୍ରେ O2 ଦରକାର, ଠିକ ଅଛି ନା? ମୋର ସେକେଣ୍ଡ ଇକ୍ୱେସନରେ ଲେଫ୍ଟ ସାଇଡ଼୍ରେ O2 ଅଛି, ଠିକ ଅଛି ନା? ଆଉ ଥାର୍ଡ ଇକ୍ୱେସନରେ ଲେଫ୍ଟ ସାଇଡ଼୍ରେ O2 ଅଛି, ବଟ୍ ଏଇ ଯେଉଁ H2ଟା ଗୋଟେ ଏକ୍ସଟର୍ନାଲ ଜିନିଷ ଅଛି, ଯେଟାକି ମୋତେ ଦରକାର ନାହିଁ, ତ ମୁଁ ସେଟାକୁ ହଟେଇବି, ଠିକ ଅଛି ନା? ହଟେଇ କେମିତି ପାରିବି? କାହିଁକିନା ଏଇଠି ଯେଉଁ ଦେଖ, ମୁଁ ଇକ୍ୱେସନ ନୂଆ ଇକ୍ୱେସନଟା ଲେଖିଛି, ରାଇଟ୍ ସାଇଡ଼୍ରେ କ'ଣ ଅଛି? 3H2। ତ ମୋର ଯଦି ଲେଫ୍ଟ ସାଇଡ଼୍ରେ ବି ଗୋଟେ ଇକ୍ୱେସନର 3H2 ଆସିବ, ତାହେଲେ ସେଟା କାଟି ଦେଇପାରିବି। ତେଣୁ ସେଇଥିପାଇଁ ସିଧାସଳଖ ଭାବରେ ଏଇଠି ଯେଉଁ ଏଇ ଇକ୍ୱେସନଟାରେ 3 ମଲ୍ଟିପ୍ଲାଏ କରାହେବ। 3 ମଲ୍ଟିପ୍ଲାଏ କଲା ମାନେ କ'ଣ ହେବ ନା ହେଉଛି 3H2 ହେଇଯିବ। ଏଇ ଇକ୍ୱେସନର ରାଇଟ୍ ସାଇଡ଼୍ରେ 3H2 ଅଛି, ଏଇ ଇକ୍ୱେସନର, ସରି, ଏଇ ଇକ୍ୱେସନର ଲେଫ୍ଟ ସାଇଡ଼୍ରେ 3H2 ରହିବ, ଆଉ ଯେଉଁ ଏଇ ଇକ୍ୱେସନର ମାନେ ରାଇଟ୍ ସାଇଡ଼୍ରେ 3H2 ରହିବ, ତ କ୍ୟାନସେଲ୍ ଟୁ ଇଚ୍ ଅଦର ହେଇଯିବେ, ଠିକ ଅଛି ନା? ତ ଦେଖ, ଆମେ ସେକେଣ୍ଡ ଇକ୍ୱେସନଟାକୁ ଲେଖିବା, ସେଥିରେ କି କୌଣସି ଛେଡ଼ଛାଡ଼ କରିବାର ନାହିଁ। N2 plus O2 gives 2NO, ଠିକ ଅଛି ନା? ତ ୟାର ଆସିଲା K2। ତାପରେ ଦେଖ, ଥାର୍ଡ ଇକ୍ୱେସନଟା ମୁଁ କ'ଣ କହିଲି? ଖାଲି 3 ମଲ୍ଟିପ୍ଲାଏ କରିବା। ତ କେତେ ହେଇଯିବ? 3H2 plus 3 by 2 O2 gives 3H2O। 3 ସବୁଗୁଡ଼ାରେ multiply କରିଦେଲେ। ଆଚ୍ଛା, ମୁଁ କ'ଣ କହିଥିଲି? ଯେତେବେଳେ ଆମେ ଗୋଟେ ରିଆକ୍ସନରେ ଗୋଟେ ନମ୍ବରଟେ ମଲ୍ଟିପ୍ଲାଏ କରୁଛେ, ତାହେଲେ ସେ ଯେଉଁ ନୂଆ ରିଆକ୍ସନଟା ଆସିବ, ତାର କ'ଣ ହବ ପିଲାମାନେ? Equilibrium constant to the power n ହେଇଯିବ। ତେଣୁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ କେତେ ଥିଲା? K3 ଥିଲା। ମୁଁ କେତେ ମଲ୍ଟିପ୍ଲାଏ କରିଦେଲି ସେ ଇକ୍ୱେସନଟାରେ? 3। ତାହେଲେ କ'ଣ ହେଇଯିବ? ଯାହା ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଥିଲା K3, ତାର ପାୱାର 3 ହେଇଯିବ, କାହିଁକିନା ମୁଁ 3 ମଲ୍ଟିପ୍ଲାଏ କରିଛି, ହବ? ତ K3 to the power 3 ହେଇଗଲା, ଠିକ ଅଛି, ହବ। ଏତିକି ଜିନିଷ ହେଲା। ତାପରେ ଏଇଟାକୁ ଯଦି ମିଶେଇ ଦେବା ଆମେ ତିନିଟା ଇକ୍ୱେସନକୁ, ଦେଖ, 3H2 3H2 କଟିଯିବ, ଠିକ ଅଛି ନା ନାଇଁ? ହବ। ଆଉ କ'ଣ? N2 N2 କଟିଯିବ, ଠିକ ଅଛି ନା ନାଇଁ? ହବ। ଆଚ୍ଛା, ଫାଣ୍ଟାଷ୍ଟିକ୍, ନାଇସ୍। ଏତିକି ଜିନିଷ। ତ ଏଇ ଜାଗାରେ ଯଦି ଦେଖିବା କ'ଣ ଆସିବ ଛୁଆ? 2NH3, ଦେଖ, 2NH3 plus O2 plus 3 by 2 O2, O2 plus 3 by 2 O2, ଯଦି ଏଟାକୁ ଯୁକ୍ତ କରିବ କେତେ ହେବ? 5 by 2 O2 ହେବ, ଠିକ ଅଛି ନା ନାଇଁ? ଗିଭ୍ସ କେତେ ହେଲା ନା 2NO2, sorry, 2NO plus 3H2O। ଦେଖ, ଏଇ ଯେଉଁ ଇକ୍ୱେସନଟା ନିଆହେଇଛି ଆଉ ଏଇ ଇକ୍ୱେସନଟା ସମାନ ହେଲା କି ନାହିଁ? ଯେଉଁ ଆମକୁ ଗିଭେନ୍ ଇକ୍ୱେସନଟା ଦେଇଥିଲା ଏଇଟାରେ ବାହାର କରିବା ପାଇଁ, ତ ଏଇଟା ଆଉ ଏଇଟା ସମାନ ନା? ସମାନ ହେଇଗଲା, ଠିକ।
ଠିକ ଅଛି ନା? ଏଇଟା ପାଇଲେ କେମିତିକା ନା ଏଇ ଇକ୍ୱେସନ୍, ଏଇ ଇକ୍ୱେସନ୍, ଏଇ ଇକ୍ୱେସନ୍କୁ ମିଶେଇକି। ଯଦି ତିନିଟା ରିଆକ୍ସନ୍କୁ ଆମେ ମିଶେଇକି ଗୋଟେ ନୂଆ ରିଆକ୍ସନ୍ ପାଇବା, ସେଇ ନୂଆ ରିଆକ୍ସନ୍ଟାର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ କେତେ ହେବ? ସେଇ ଯେଉଁ ତିନି ଜଣ ଯାକଙ୍କର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟର ଗୁଣଫଳ। ତେଣୁ ଆମର ଛୁଆ କ'ଣ କ'ଣ ଅଛି? 1 by K1, K2 ଆଉ K3ର କ୍ୟୁବ୍। ଠିକ ଅଛି ନା? ହବ। ତେଣୁ ଏଇ ଯେଉଁ ରିଆକ୍ସନଟା ଆମେ ଲେଖିଛେ, ୟାର equilibrium constant K dash will be equal to କେତେ ହେଇଯିବ? 1 by K1 into K2 into K3ର cube. ଠିକ ଅଛି ନା? ହବ। ତ ଏଇ ଜାଗାରେ ଯଦି ଦେଖିବା କ'ଣ ହେଇଯିବ? K2 K3 cube by K1। Okay, ତ ଆମର ଅପସନ୍ ନମ୍ବର ଡିଟା ହେଉଛି କରେକ୍ଟ ଅଛି। ହବ। ତ ଏଇ ହିସାବରେ ପିଲାମାନେ କରିବାର ଅଛି। ତ ଆଜିର ଭିଡ଼ିଓକୁ ଏତିକିରେ ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦେବ, ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ଟିକେ ଭଲ ପାଇବା ଦେଖେଇବ। I love you, take care, bye, see you in the next class.